ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଗର୍ଭବତୀ, ସ୍ୱାମୀ ପରିତ୍ୟକ୍ତା, ବିଧବା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବହେଳା ବିଧବା, ଛାଡ଼ରୀ ମାନେ, ଯେଉଁମାନେ ଫ୍ରେଶ ବିଧବା ଆଉ ଛାଡ଼ରୀ ମାନେ, ସେମାନେ ସୁସ୍ୱାଦୁ ଦ୍ରବ୍ୟ ଖାଆନ୍ତୁ, ଯଥା କଞ୍ଚା କଦଳୀ, ଅମୃତଭଣ୍ଡା, ଚୁନା ମାଛ, ଦେଶୀ ଡିମ୍ବ, କୋଚିଆ ଫୋଚିଆ, ଯାହା ସୁବିଧା ହେଉଛି ଖାଆନ୍ତୁ, କିନ୍ତୁ ସୁସ୍ଥ ଶିଶୁ ପ୍ରଡକ୍ସନ କରନ୍ତୁ। ଆମ ଡିପାର୍ଟମେଣ୍ଟକୁ କାମ ଦେଉନାହାନ୍ତି। ସେ ମାନେ ମତଲବ ନାହିଁ, ଏ ଚାକିରିରେ ଯେତେ ଦିନ କରୁଥିବୁ ସେତେ ଦିନ ପାଇବୁ, ଯୋଉ ଟିକେ ସମସ୍ୟା ହେଲା ଗେଟ୍ ଆଉଟ୍। ଅଭିଯୋଗ କରୁଛି ଦି ଅର୍ଥବୋଧ କମେଡ଼ି ହେଉଛି, ବସିକି ଶୁଣିବନି। ସେ ରେପ୍ ସିନ୍ ଦେଖୁଛୁ ନା? ତା ପଚାରିଲେ ରେପ୍ ସିନ୍ ନାଟକ ରହୁଛି ନା ହଉନି, ସେଟା କେମିତି ଦେଖୁଛି? ମାନେ ପ୍ରଡ୍ୟୁସର, ରାଇଟର, ଡିରେକ୍ଟର ଏମାନେ ଅଣଦେଖା କରୁଛନ୍ତି ଆମ ଡିପାର୍ଟମେଣ୍ଟକୁ। ଆଜି ମୁଁ ଫିଟ୍ ଅଛି, ମୋ ଭଏସ୍ ଠିକ୍ ଅଛି, ଆପଣ ଏଇଟା ଲାଇଭ୍ ପ୍ରୋଗ୍ରାମ ନା, ମୁଁ ଠିକ୍ ଅଛି, କାମ ଚାଲିଛି। କାଲି ଟିକେ ଭଏସ୍ ଖରାପ ହେଇଯିବ, ମାଲିକକୁ ଶୁଣିବେନି।
ଇମୋସନ ନାହିଁ।
ଇମୋସନ୍ ନାହିଁ। ଆଗରୁ ଥିଲା, ୟା ପୂର୍ବଟା ମୁଁ ଯେଉଁ କହୁଥିଲି, ଏବେ ଆଉ ଇମୋସନ୍।
ଆପଣମାନଙ୍କ ଭିତରେ ବଣ୍ଡିଂ କେବଳ ପଇସା?
ପଇସା। ମୋତେ ଘର ଛାଡ଼ିକି ଆସିବାକୁ ପଡ଼ିଲା, ଗୋଟେ ଫ୍ୟାନ୍ଟେ, ଗୋଟେ ସପୋର୍ଟ ଧରିକି ଘରୁ ଛାଡ଼ିକି ଆସିଲି, ମୋ ସ୍ତ୍ରୀ ଛୁଆ ପିଲାକୁ ଧରିକି। ସେଇଟା ଗୋଟେ ବିରାଟ ଦୁଃଖ। ଆଜି ପର୍ଯ୍ୟନ୍ତ ମୁଁ 15 ମସିହାରୁ 25 ମସିହା, 26, 11 ବର୍ଷ ହେଲା ମୁଁ ଗାଁକୁ ଫେରିନି। ଆଉ ସେଇ ଲୋକଟାକୁ ଅପେକ୍ଷା କରି, ସେଇ ଲୋକଟା ଯେଉଁଦିନ ମରିଯିବ, ମୁଁ ଟିଭିରେ କହୁଛି, ମୁଁ ତା ପରଦିନ ଗାଁକୁ ଯିବି।
ନମସ୍କାର। ଆଜି ଆମ ସହିତ ଜଲିଉଡ୍‌ର ଜଣେ ଏମିତି କଳାକାର ଅଛନ୍ତି ଯାହାଙ୍କର ବିଶେଷ ପରିଚୟ ଦେବାର ଆବଶ୍ୟକତା ନାହିଁ, ଦୟାନିଧି ଉପାଧ୍ୟାୟ, ଯାହାଙ୍କୁ ଆମେ ସମସ୍ତେ କମେଡ଼ିଆନ ଦୟା ବୋଲି ଜାଣୁ ଏବଂ ଅନେକ ଯାତ୍ରା ପାର୍ଟି, ପାଖାପାଖି 10ଟି ଯାତ୍ରା ପାର୍ଟିରେ ସେ ଅଭିନୟ କରିସାରିଲେଣି। ଇଏ ହେଉଛି ତାଙ୍କର 11, ପାଖାପାଖି 11ତମ ଯାତ୍ରା ପାର୍ଟି ଏବଂ ପାଖାପାଖି 3 ଦଶନ୍ଧିରୁ ତାଙ୍କର ଅଭିନୟର ଯାତ୍ରା ଜାରି ରହିଛି। କେତେବେଳେ ସେ କମେଡ଼ିଆନ ହୋଇଛନ୍ତି, କେତେବେଳେ ସେ ଅଭିନେତା ବି ହୋଇଛନ୍ତି ଏବଂ ହାସ୍ୟ ଅଭିନେତା ହିସାବରେ ଗୋଟେ ବଡ଼ ଦବଦବା, ବଡ଼ ପ୍ରତିଷ୍ଠା, ବଡ଼ ଲୋକପ୍ରିୟତା ପରିଚୟ ସାଉଁଟିଛନ୍ତି ସେ। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ବିଭିନ୍ନ ଦିଗକୁ ନେଇକରି ଏବଂ ତାଙ୍କ କ୍ୟାରିୟର, ଏତେ ପାର୍ଟି କାହିଁକି ସେ ଚେଞ୍ଜ କରନ୍ତି, 3 ଦଶନ୍ଧିରେ 10ଟି 11ଟି ପାର୍ଟି କାହିଁକି ସେ ଜଏନ୍ କରିଛନ୍ତି ଏବଂ ଏବେ ତାଙ୍କର ଆଗାମୀ ଭୂମିକାଟି କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦୟା ଭାଇ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ଆପଣ? ବର୍ତ୍ତମାନ କେଉଁ ପାର୍ଟି?
ବର୍ତ୍ତମାନ ଅପେରା ବାହେଶ୍ୱରରେ ଅଛି। ବର୍ତ୍ତମାନ ରିହର୍ସାଲ ଚାଲିଛି ବାଲିଅନ୍ତାରେ। ଆଉ ଗୋଟିଏ ନାଟକ ଆମର ସରିଛି, ଯେଉଁଟା ନାଟକ ଭାଇରାଲ ନାଟକ ବୋଝ, ତାର ଫାଇନାଲ ବିଜିଏମ୍ ଗଲା ଏଇ 2 ଦିନ ତଳେ। ଯାହା ହଉ, ଲୋକଙ୍କର ବହୁତ ଭଲ ପାଇବା ମିଳିଛି ବୋଝକୁ। ଏବେ ରିହର୍ସାଲ କଣ୍ଟିନ୍ୟୁ କରୁଛି। ଆମେ 3 ଘଣ୍ଟା ନାଟକ କଲା ପରେ ପୁଣି ବାହାରିବୁ ଏଇ 30 31ରେ। ଆଉ
ଏତେ ସମୟ ଅଭିନୟ, ଇଏ କେବେ ଆପଣଙ୍କ ପାଇଁ ବୋଝ ହେଇନି ତ?
ବୋଝ ହେଲେ କ'ଣ କରିବା, ୟାକୁ ତ ପ୍ରଫେସନ୍ କରି ବଞ୍ଚିଛୁ। ଘର ଦ୍ୱାର ଭଲ ମନ୍ଦ, ପିଲା ପାଠ, ଛୁଆ ପାଠ ପଢ଼ାଠୁ ଆରମ୍ଭ କରି ସବୁ କଥା ଏଇଥିରେ ହେଉଛି। ତେଣୁ ଆକୁ ଆଉ ବୋଝ ଭାବିଲେ, ପ୍ରଫେସନକୁ ବୋଝ ଭାବିଲେ କେମିତି ବଞ୍ଚିବି?
ନା, ୟା ଦେହରୁ ଆପଣ ମନ ପୁରୁଛି ଆଉ ପେଟ ବି ପୁରୁଛି।
ହଁ, ନହେଲେ ଏତେ ଦିନ କେମିତି ରହିଛି?
ବେଳେବେଳେ କୁହାଯାଏ ଯେ ଅନେକ ସମୟରେ ଆମେ ଶୁଣୁ ଯେ ଅବଶ୍ୟ ଏବେ ତ ଯାତ୍ରାକୁ ନେଇକି ସେ ଅଭିଯୋଗଟି ନାହିଁ ଆଉ ସେ ପ୍ରଶ୍ନ ବି ନାହିଁ ଯେ ମନ ପୁରୁନି ଆଉ ପେଟ ପୁରି, ମାନେ ମନ ପୁରୁଛି ଆଉ ପେଟ ବି ପୁରୁନି, କିନ୍ତୁ ସେ ଅଭିଯୋଗ ଆଉ
ସେଇଟା ଥିଲା। ମାନେ ଆପଣଙ୍କ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି ସେଇ ବେଳେ ବି, ତା ପୂର୍ବରୁ ଆହୁରି ଯେଉଁମାନେ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି, ରଘୁନାଥ ପଣ୍ଡାଠୁ ଆରମ୍ଭ କରିକି ଦୀନବନ୍ଧୁ ମାଟିଆଠୁ ଆରମ୍ଭ କରିକି ଆର୍ତ୍ତବନ୍ଧୁ ରାଉତରାୟ, ଯେଉଁମାନେ ସବୁ ପୁରୁଣା ଥିଲେ, ସେମାନେ ଶଗଡ଼ ଗାଡ଼ିରେ ଯାଇ କରି ନିଜେ ଟେକି ବାଉଁଶ ପାଲ ବାନ୍ଧି ସେମାନେ କରିଥିଲେ, ପଇସା ପାଇନଥିଲେ ସେମାନେ। ଆକ୍ଚୁଆଲି ସତ କଥା ହେଉଛି, ଯାତ୍ରାକୁ ସେମାନେ ବଞ୍ଚେଇ ରଖିଥିଲେ ବୋଲି ଆମେ ଆଜି ଗାଡ଼ି ଚଢ଼ିକି ବୁଲୁଛୁ, ଏତେ ରଙ୍ଗ ଦେଖାଉଛୁ। ଯାତ୍ରାକୁ ସେମାନେ ପ୍ରକୃତରେ ଭଲ ପାଉଥିଲେ। ଆମେ ନିଶା ତ ପ୍ରାୟ ଲୋକ କହନ୍ତି ମୁଁ ନିଶାରେ ଆସିଛି, ମୁଁ କିନ୍ତୁ କହିବି ମୁଁ ପେସା କରିବାକୁ ଆସିଥିଲି, ମୁଁ ଏଇଠୁ ରୋଜଗାର କରି ବଞ୍ଚିବାକୁ ଆସିଥିଲି। ତ ସେମାନେ କିଛି ପାଇନଥିଲେ।
କେମିତି ଆସିଥିଲେ ଆପଣ ଯାତ୍ରାକୁ?
ମୁଁ ଯାତ୍ରାକୁ ଆସିଥିଲି ସାର୍, ଆମର ଯେତେବେଳେ ଆମ ଏରିଆର ଦୈତାରୀ ପଣ୍ଡାଙ୍କ ଘର, ମୁଁ ଯେତେବେଳେ ଗାଁରେ ସବୁ ବୁଲିକି ଡ୍ରାମା କରେ, ଫିମେଲ୍ ପାର୍ଟ କରେ, ମୋତେ କମେଡ଼ି ପାର୍ଟ ଦିଅନ୍ତିନି। ମୁଁ କମେଡ଼ିଟା ମୋର ପିଲାବେଳୁ ବନ୍ କ୍ୱାଲିଟି, କିନ୍ତୁ ମୋତେ କମେଡ଼ି ପାର୍ଟ ଦିଅନ୍ତିନି। ମୋତେ ସବୁ ଫିମେଲ୍, ଆମର ଯେଉଁ ଗାଁ ଡ୍ରାମା ହୁଏ, ଫିମେଲ୍ ଦିଅନ୍ତି। ଏମିତି ବୁଲି ବୁଲି ଡ୍ରାମା କରୁଥିଲି। ମୋର ଜଣେ କକା, ମୋର ନିଜ କକା ଚିନ୍ତାମଣି ପାଢ଼ୀ, ସେ ମୋର ଭାରି ପ୍ରଶଂସକ ଥିଲେ ଏବଂ ସେ ମରିଗଲେଣି, ସ୍ୱର୍ଗରେ ଅଛନ୍ତି। ସେ ଖୁଡ଼ି କକା ମୋତେ କୁହନ୍ତି, "ଆରେ ଦୈତାରୀ ପଣ୍ଡା ଯାଇକି ଏତେ ନାଁ କଲାଣି, ତୁ ଏଠି ଗାଁରେ ବୁଲିକି ଡ୍ରାମା କରୁଛୁ, କ'ଣ ହେବ? ତୁ ଯାତ୍ରା ପାର୍ଟି ପଳା।" ସିଏ ମୋତେ ବହୁତ ସମୟରେ ଇନ୍ସପାୟାର କରନ୍ତି। ପରେ ଧୀରେ ଧୀରେ ଦିନେ ମୁଁ ଚିନ୍ତା କଲି, ହଁ, ଯାତ୍ରା ପାର୍ଟିକି ଯିବି। ପଳେଇଗଲି, ଆସିକି ପହଞ୍ଚିଲି ଭବାନୀଗଡ଼ ନାଟରେ। ମୋର ଯିଏ ଗୁରୁ ଅଛନ୍ତି ନୟନ ମହାପାତ୍ର, ଯାତ୍ରା ଗୁରୁ, ସେ ମୋତେ ସୁଯୋଗ ଦେଇଥିଲେ। ଆମରି ମାର୍କଣାରେ ପାର୍ଟି ପଡ଼ିଥିଲା ଭବାନୀଗଡ଼ ନାଟ୍ୟ। ମୁଁ ସେଠି ଯାଇ ପହଞ୍ଚିଲି। ମୁଁ କହିଲି, "ଆଜ୍ଞା, ମୁଁ ଯାତ୍ରାରେ ରହିବି।" ଆଉ ତମେ କ'ଣ କରିବ? ମୁଁ ଫିମେଲ୍ କରିବି। ଆଉ ତମେ କ'ଣ ଫିମେଲ୍ କରିବ? ଆମର ଫିମେଲ୍ ଅଛନ୍ତି। ତମ ନାଁ କ'ଣ? ଦୟାନିଧି ଉପାଧ୍ୟାୟ। କହିଲେ, ତମେ ଠାକୁର ପୂଜା କରିବ, ଆମର ଲୋକ ନାହାନ୍ତି। ଗୋଟେ ମୋର ସେ ପରିସ୍ଥିତି ଏବେ ଯାହା ଦେଖୁଛନ୍ତି ଫିଗର, ଏଇ ୟାର ଅଧାରୁ ଅଧା କମ୍ ଥିଲା ଆହୁରି। ଆଉ ସିଏ ମୋତେ ଦେଖିଲା ପରେ ଯାହା ଭାବିଥିବେ। ଆଉ ମୁଁ କହିଲି, "ଆଜ୍ଞା, ମୁଁ ଠାକୁର ପୂଜା କରିବି।" ରହିଲି ସେଇଠି। ଆଉ ତାପରେ ଠାକୁର ପୂଜା
ଠାକୁର ପୂଜାରୁ ଆପଣ ଯାତ୍ରା ଅଭିନେତା ହେଲେ?
ଅଭିନେତା। ଯାତ୍ରା ସେଇ ଯେଉଁ ରହିଲି, ତା ଭିତରେ କ'ଣ କି ମୋ ଭିତରେ ଗୋଟେ ମିମିକ୍ରି ଆଇଡ଼ିଆ ଥିଲା। ସେତେବେଳେ ଯେଉଁ ରିନାଉଣ୍ଡ କମେଡ଼ିଆନ୍ ସବୁ ଥିଲେ, ବ୍ରଜପାଣି, ବୁଧିଆନା, ରବି ଶତପଥୀ, ମଣି ବିଶ୍ୱାଳ, ସେତେବେଳେ ସବୁ ଅଡ଼ିଓ କ୍ୟାସେଟ୍ ବାହାରୁଥିଲା। ସେ କ୍ୟାସେଟ୍କୁ ସବୁ ଫଲୋ କରିକି ମୁଁ ଟିକେ ମିମିକ୍ରି କରୁଥିଲି। ଏଇ ସାର୍ଙ୍କ ପାଖରେ ଯେତେବେଳେ ରହିଲି, ଠାକୁର ପୂଜା କରେ, ସେ ଟେଣ୍ଟ ତଳେ ରହିଲି, ତାଙ୍କ ପାଖରେ ବୁଲାହାକ କଲି।
କେତେ ଦିନ ପାଖାପାଖି ଠାକୁର ପୂଜା କଲେ?
ହଁ, ଠାକୁର ପୂଜା ତଥାପି ହଁ 5-7 ବର୍ଷ ଖଣ୍ଡେ।
ତା ଭିତରେ ବି ଅଭିନୟ?
ତା ଭିତରେ ଅଭିନୟ ଜାରି ରହିଲା। ତାପରେ ଧୀରେ ଧୀରେ ମୋ ଯେତେବେଳେ ଦେଖିଲେ ମୋର ପ୍ରତିଭା, ସାର୍ ମୋତେ ଚାନ୍ସ ଦେଲେ।
ଏଇ ଗାଁ ବାଲା ଧରି ଆଣ, ବାନ୍ଧି ପକା, ଏଇ ସବୁ କଥାଟା ଆଗେ ଆରମ୍ଭ ହେଲା।
ଛୋଟ ଛୋଟ ରୋଲ୍।
ଛୋଟ ଛୋଟ ରୋଲ୍। ତାପରେ ଧୀରେ ଧୀରେ ସେଇଠୁ ଗୋଟେ ବର୍ଷ ରହିକି ଓଡ଼ିଶା ଅପେରା ଆସିଲି। ଓଡ଼ିଶା ଅପେରାରେ ବି ସେଇ ଠାକୁର ପୂଜା ଜାରି ରହିଲା। ସାରେ, ଯାତ୍ରାରେ କେଉଁ କାମ କରିନି ବୋଲି ପଚାରେ ଯଦି, ମୁଁ ସବୁ କାମ କରିଛି। ମାନେ ମେଲୋଡ଼ି ଆନାଉନ୍ସ କରିବାଠୁ, ଗୀତ ଗାଇବାଠୁ, ଆପଣଙ୍କର ବାହାରେ ପ୍ରଚାର ଗାଡ଼ିରେ ଯେଉଁ ପ୍ରଚାର ହୁଏ ଆଇଲାଲୁ ଆଇଲାଲୁ ତାକୁଠୁ, ମାନେ ଲାଇଟ୍ କାମ, ମାଇକ୍ କାମ, ସବୁ କାମ, ମ୍ୟାନେଜମେଣ୍ଟ ବାଲା, ହଁ, ମ୍ୟାନେଜମେଣ୍ଟ ବାଲାଙ୍କର ଟିଫିନ୍ ଆଣିବାଠୁ ଆରମ୍ଭ କରି ବହୁତ କିଛି କରି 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 ଯାହା ଯେ ପ୍ରଭୁଙ୍କ ଆଶୀର୍ବାଦ।
ମାନେ ଅଲରାଉଣ୍ଡର ଆପଣ। କେତେ ପଇସାରୁ ଆରମ୍ଭ କରିଥିଲେ?
ସାର୍, ପଇସା ନାହିଁ ସେତେବେଳେ। ଆମେ ଯେତେବେଳେ ମୁଁ 7 ବର୍ଷ ଖଣ୍ଡେ, ମାନେ 93ରୁ 2000 ମସିହା ପର୍ଯ୍ୟନ୍ତ ପଇସା ପାଇନଥିଲି। ମୁଁ ଯାଇଥିଲି ପଇସା ରୋଜଗାର କରିକି ଘର ଚଳେଇବି।
କେମିତି ଚଳନ୍ତି ତାହେଲେ?
ଚଳିବି କ'ଣ, ସେଇ ଯାତ୍ରା ପାଟିରେ ଖାଇ ପିଇକି ରହିଲି। ଘରେ ଯେଉଁ ଭାବିଛନ୍ତି ଯେ ପୁଅ ଯାଇ ଯାତ୍ରା ପାଟିରୁ ପଇସା ପଠେଇବ, 5 ମାସର ଥରେ ଘରକୁ ଯିବି, ସିଏ 500 ଟଙ୍କା ଦେଇଦେବେ, ସେଇଥିରେ ବିସ୍କୁଟ ମିକ୍ସଚର କିଣି ନେଇଗଲା ପରେ ଯାହା ଥିବ ଆଉ।
ଆଚ୍ଛା, ବହୁତ ଷ୍ଟ୍ରଗଲ୍ ହେଇଛି ନା?
ତେଣୁ ତାପରେ ହଁ, ବହୁତ। ତାପରେ କ'ଣ କଲି, ମୋତେ କେହି ଜଣେ ମୋର ସହୃଦୟ ବ୍ୟକ୍ତି ଗୋଟେ ଚାଲାକିଆ କରିକି ମୋତେ କହିଲେ, ତୁ ବାହା ହେଇପଡ଼ ଯାତ୍ରା ପାଟିରେ।
ଆଚ୍ଛା,
ମୁଁ ସେଇଠୁ କ'ଣ କଲି, 98ରେ ବାହା ହେବା ପାଇଁ।
ଆସିଲେ କେବେ? 93ରେ?
ହଁ।
ଆଚ୍ଛା, ଏ 5 ବର୍ଷ ଭିତରେ ଯାତ୍ରା ସହିତ ପ୍ରେମ ହେଲା, ତାପରେ ଆଉ କାହା ସହିତ ବି?
ହଁ, ନା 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 ନା, ସେ ଯାତ୍ରାର ମୋତେ ଜଣେ ଆଇଡ଼ିଆ ଦେଲା, ଏ ରହିଲୁଣି, ସିଏ ହେବନି ବା, ସିଏ ତୁ ଗୋଟେ ବାହା ହେଇଯା।
ଆଚ୍ଛା, ବୟସ କେତେ ସେତେବେଳକୁ ଆପଣଙ୍କୁ?
ବୟସ ହେଇଗଲାଣି 25 ଭଳିଆ।
ଆଚ୍ଛା,
ସେଇଠୁ କ'ଣ କଲି, ସେଇଠୁ ବାହାଘର ହେଇଗଲା। ବାହାଘର ହେଇଗଲା ପରେ ଯେ ଘରେ ଯାଇ ପ୍ରସ୍ତାବ ଦେଲି, ଯାହା ହଉ ବାହାଘର ହେଲା। ବାହାଘର ହେଲା ପରେ ସେଇ ଯେଉଁ ବାହା ହେଇକି ଗଲି ତ୍ରିନାଥ ଗଣ୍ଡାଟକୁ ଦିଏ ଯାତ୍ରା ଲାଇନ୍ରେ।
ମାନେ ସେ ଯାତ୍ରା ପାର୍ଟିରୁ
ମୋ ସ୍ତ୍ରୀ ହେଉଛି ଓଡ଼ିଶୀ ବିଶାରଦ, ସେ ଡ୍ୟାନ୍ସ କରନ୍ତି। ସେ ଯାତ୍ରାରେ ସେ ନୂଆ ନୂଆ ଆସିଥାନ୍ତି ସେତେବେଳେ।
ପ୍ରପୋଜ କିଏ କଲା, ଆପଣ କଲେ ନା ସିଏ କଲେ?
ନା, ପ୍ରପୋଜ କ'ଣ, ସେଥିରେ ମଧ୍ୟସ୍ଥି ବହୁତ ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ସବୁ ଅଛନ୍ତି, ବଡ଼ ବଡ଼ ମାନେ ନୀରଜ ସ୍ୱାଇଁ ଭଳିଆ ଲୋକ, ଆପଣଙ୍କର ଯିଏ ଗୌରାଙ୍ଗ ସେନାପତି ଅଛନ୍ତି, ଶିବାନୀ ଗଣାଟରେ ଫାଦର କରୁଛନ୍ତି।
ଆଚ୍ଛା ଆଚ୍ଛା, ସେତେବେଳକୁ ଆପଣ ହାସ୍ୟ ଅଭିନେତା ଥିଲେ?
ସେ କଲେଣି, ରୋଲ୍ କଲେଣି ସେତେବେଳକୁ।
ଆଚ୍ଛା, ମାନେ ହାସ୍ୟ ଅଭିନେତା ହିସାବରେ।
ହଁ, କଲେଣି। ସେମାନେ ସବୁ ଫର କଲେ ଯେ ବାମଣ ଛୁଆଟା ଇଆକୁ ବାହା ହେଲେ ଭଲ ହେବ। ସେମାନେ ସବୁ ଫର କରିକି କୌଣସି ପ୍ରକାର ମାନେ କ'ଣ କି ଆଲୋଚନା ପର୍ଯ୍ୟାଲୋଚନା ହେଇଗଲା ପରେ ଅଟୋମେଟିକ୍ ପ୍ରେମ ହେଇଯାଏନି, ହେଇଗଲା।
ହୁଁ ହୁଁ ହୁଁ
ତାପରେ ଘରକୁ କଥା ଆସିଲା, ତାପରେ ବାହାଘର ହେଲା। ହେଲା ପରେ ବାହାଘର ପରେ ଆମେ 2 ଜଣ ସାଙ୍ଗ ହେଇକି ତ୍ରିନାଥ ଗଣନାଟ୍ୟ ଗଲୁ। ମୋର ସେତେବେଳେ ଦରମା ଥିଲା 30,000 ଟଙ୍କା, ମୋ ସ୍ତ୍ରୀର ଥିଲା 25,000 ଟଙ୍କା, ମାନେ ବର୍ଷକୁ।
ହୁଁ ଆଚ୍ଛା, ଏ କେଉଁ ମସିହା କଥା କହୁଛନ୍ତି?
ତାର 2,500 ଟଙ୍କା, ମୋର 3,000 ଟଙ୍କା। ଏଇଟା 2000 ମସିହା।
ଆଚ୍ଛା, ମାନେ ସେତେବେଳକୁ ବି ଆପଣ ବହୁତ ପଇସା କମେଇ ନାହାନ୍ତି?
ସେଇଠୁ ଗଲୁ। ତାପରେ ନା, ତାପରେ ସେଇଠୁ ହେଲା ପରେ 2 ଜଣ ସାଙ୍ଗ ରହିଲେ। ତାପରେ ଯେତେବେଳେ ପୁଅ ହେଲା, ସିଏ 2-3 ବର୍ଷ ପରେ ସେ ଘରେ ରହିଗଲା। ତାପରେ ମୁଁ ଏକା ଚାଲିଛି। ଆଉ ଇଚ୍ଛା ଥିଲା, ଯଦିଓ ସେ ଘରର ବଡ଼ ବୋହୂ ଥିଲା ଯେହେତୁ, ଏଣେ ଡ୍ୟାନ୍ସର ଥିଲେ, ମୋ ସାଙ୍ଗରେ ବି କମେଡ଼ି ପାର୍ଟ କରୁଥିଲେ।
ତାଙ୍କର ଇଚ୍ଛା ନାହିଁ ଯେ ଆଉ ଆସିକରି ଆକ୍ଟିଂ କରିବା ପାଇଁ? ମାନେ ସେ ଡ୍ୟାନ୍ସର ଥିଲେ ନା କ'ଣ? ଆଚ୍ଛା ଆଚ୍ଛା,
ପୁଅଟା ହେଲା ପରେ ସେ ଘରର ସମ୍ଭାଳିବା, ଏ ପୁଅ ସମ୍ଭାଳିବା ପାଇଁ ରହିଗଲେ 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 ଏକାଥରେ ଆଉ।
ହୁଁ ହୁଁ ଆପଣ କିନ୍ତୁ ହାସ୍ୟ ଅଭିନେତା ହିସାବରେ ତାଙ୍କୁ ଆପ୍ରୋଚ୍ କଲେ, ଆପଣ ଆପ୍ରୋଚ୍ କଲେ?
ନା ନା, ଆପ୍ରୋଚ୍ ସିଏ ଗୋଟେ ବିରାଟ ଷ୍ଟୋରି। ମୁଁ ଠାକୁର ପୂଜା ଯେହେତୁ ତାଙ୍କର ସେ ମେଳା କରୁଥିଲେ, ଆପଣଙ୍କର କ'ଣ ଗୋଟେ ତାରିଣୀ ମେଳା କରୁଥିଲେ, ମୁଁ ତାଙ୍କ ରୁମ୍କୁ ଗଲି ପୂଜା କରିବାକୁ।
ଆଚ୍ଛା,
ସେଇଠୁ ପୂଜା କରିବାକୁ ଗଲା ଭିତରେ ସେଇଠୁ ଅନ୍ୟମାନେ ଯିଏ ଥିଲେ ସେ ସେଟିଂ ପୂଜାରୁ ପ୍ରେମ, ତା ଭିତରେ ସେଟିଂ କରିକି ଆଲୋଚନା ସମାଲୋଚନା ଗୋଟେ ହେଇଗଲା ଭିତରେ।
ଏ ପୂଜାରୁ ପ୍ରେମ ହେଇଗଲା। ହଁ ହଁ,
ତାପରେ ତାଙ୍କ ବାପା ଯେତେବେଳେ ଆସନ୍ତି ଯାତ୍ରାକୁ, ସେଇଠୁ ଆଲୋଚନା କଲେ ଯେ ବାହାଘର ନା ହଁ କରିବା, ବ୍ରାହ୍ମଣ ଛୁଆ କରିଦେବା, ତାଙ୍କର ବ୍ରାହ୍ମଣ ବାହାଘର ହେଇଗଲା ଆଉ।
ଆପଣଙ୍କ ଷ୍ଟ୍ରଗଲକୁ ନେଇକରି କେବେ କାହାଣୀ ଚିନ୍ତା କରିନାହାନ୍ତି କେବେ?
ନା, ସେମିତି କହିଲେ ଆଉ ଯାତ୍ରା କେତେ ଆଉ କେତେ କଥା, ସବୁ କଥା କ'ଣ କ୍ୟାମେରାରେ କହିହେବ?
ଭଲ ଯାତ୍ରା ହବ କହିହେବନି।
ଯେତିକି ଅଛି କଥା, ବହୁତ କଥା ଅଛି।
ହୁଁ ହୁଁ
ଯାତ୍ରା କ'ଣ ଆହୁରି କ'ଣ ହେଇଯିବ, 2-4 ଘଣ୍ଟା ନାଟକ ହେବ।
ଆଚ୍ଛା, ହୁଁ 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 ଏ ପୂଜା କରିବାକୁ ଆସିଥିଲେ, ପ୍ରେମ ହେଲା, ସେଇଠି ଯାତ୍ରା ସହିତ ପ୍ରେମ ହେଲା।
ପ୍ରତ୍ୟେକ ମଣିଷର ଷ୍ଟ୍ରଗଲ୍ ଅଛି, ତେଣୁ ସେମିତି ମୋର ବି କିଛି କଥା ଅଛି ଆଜ୍ଞା। ବାହାଘର ହେଇଗଲା, ହଁ।
ଏବଂ ଏବେ
ଏବଂ ତାପରେ ତାକୁ ନେଇ ଘରେ ଥୋଇଦେଲି। ଘରେ ଥୋଇଦେଇ ମୁଁ ଏକା ଏକା ଚାଲିଲି। ଘରର ବଡ଼ ଶୁଣନ୍ତୁ, ବାହା ହେଲା ପରେ ଗୋଟେ ସ୍ତ୍ରୀ ଲୋକଟେ ଚାହିଁବନି କି ଯିବା ପାଇଁ।
ତାଙ୍କର ଇଚ୍ଛା କେବେ ନାହିଁ ଯେ ମୁଁ ଆକ୍ଟିଂ କରିବି, ମୁଁ ଆସିବି? ହୁଁ
ତାଙ୍କୁ ସେତିକି ଆପ୍ରୋଚ୍ କରିକି ପୁଅଟା ହେଲାଣି, ତୁ ରହିଯା, ଘର ବଡ଼ ବୋହୂ, ଘର ସମ୍ଭାଳିବ କିଏ, ଶାସନ ଘର, ବାମୁଣିଆ ଲୋକ, ତ ବୁଝାବୁଝି କରିକି ରଖିଲା।
ହୁଁ
କିଛି ଦିନ ପର୍ଯ୍ୟନ୍ତ କୁହୁ କୁହୁ ଅଟୋମେଟିକ୍ ହେବେ, ଏଇଟା ସିଧା କଥା।
ହୁଁ ହେବ। ହୁଁ,
ଏବେ ତାକୁ ବୁଝାବୁଝି କରି ତାପରେ ଘରର ଦାୟିତ୍ୱ ସେ ସମ୍ପୂର୍ଣ୍ଣ ସମ୍ଭାଳେ।
ଆପଣ ହସିକି ବୁଝେଇ ଦିଅନ୍ତି।
ହସି କ'ଣ ସେଇଟା ପ୍ରେସରର ବୁଝାଯିବ, ଖାଲି ହସିଲେ ହେବ?
ଆଚ୍ଛା ଆଚ୍ଛା, ହୁଁ
ବିଭିନ୍ନ କଥା ଦେଇକି ବୁଝେଇବାକୁ ପଡ଼ିଲା। ଯାହା ହଉ, ତାପରେ ଧୀରେ ଧୀରେ ଘର ସହିତ ସେ ଆଟାଚ୍ ହେଇଗଲେ, ଘର ସମ୍ଭାଳିଲେ, ଘରର ସବୁ କଥା ହେଲା।
ହୁଁ
ତାପରେ 20 ବର୍ଷ ଘର ଚଳେଇଲି, ଭାଇମାନଙ୍କୁ ବାହାଘର କଲି, 2ଟା ଭାଇ ବାହାଘର କଲି।
ଦୟାବାବୁ, ଆପଣଙ୍କ ରୋଲ୍ ମଡ଼େଲ୍ କିଏ? ମାନେ ଯାତ୍ରାକୁ କିଏ ଆପଣଙ୍କୁ, ମାନେ ଆପଣଙ୍କ ଆଦର୍ଶ କିଏ ଆଉ ଆପଣଙ୍କୁ ଆଣିବା ଲୋକଟା କିଏ ଯାତ୍ରାକୁ?
ମୋ ଗୁରୁ ନୟନ ମହାପାତ୍ର।
ନୟନ ମହାପାତ୍ର। ସିଏ ଆପଣଙ୍କୁ ସୁଯୋଗ ବି ଦେଲେ। ସେ ହେଉଛି କେଉଁ ପାର୍ଟି?
ସେଇଟା ଭବାନୀ ଗଣନାଟ୍ୟ।
ଆପଣଙ୍କର ଆରମ୍ଭ ସେଇଠି, ସେଇଠୁ ଆପଣ ପୂଜା ଆରମ୍ଭ।
ମାନେ ଆରମ୍ଭ ମାନେ ସେଇଟା ପ୍ରଫେସନାଲ ପାର୍ଟି ବିଷୟରେ ଆରମ୍ଭ।
ହୁଁ ହୁଁ ହୁଁ
ତା ପୂର୍ବରୁ 2-4 5 ବର୍ଷ ହେଲା ମୁଁ ଡ୍ରାମା କଲିଣି ସେତେବେଳକୁ।
ମାନେ 30 ବର୍ଷ ଭିତରେ ଆପଣ ପାଖାପାଖି 11 ପାର୍ଟି, 10-11 ପାର୍ଟି କରିସାରିଲେଣି।
ଆଜ୍ଞା ଆଜ୍ଞା।
ପ୍ରତି 2-3 ବର୍ଷରେ ଥରେ ଚେଞ୍ଜ କରିଦିଅନ୍ତି।
2-3 ବର୍ଷରେ ଗୋଟେ ମୁଁ ବେଶୀ ରହିଥିଲି ଲଙ୍ଗ ଟର୍ମ, ଆପଣଙ୍କର ତ୍ରିନାଥ ଗଣନାଟ୍ୟ 8 ବର୍ଷ ରହିଥିଲି, ରଙ୍ଗମହଲରେ 6 ବର୍ଷ ରହିଥିଲି, ଆଉ ତାପରେ ବର୍ଷିକା 2 ବର୍ଷ ଏମିତି ଚାଲିଛି ଆଉ।
ମାନେ ଯିଏ ପଇସା ଅଧିକ ଦେଲା ସେଠି ପଳାନ୍ତି ନା କ'ଣ ସେମିତି?
ସେଇଟା ତ କଥା, ଆଉ କିଛି କଥା ନାହିଁ।
ଆଉ କିଛି ନାହିଁ?
କିଛି କିଛି ମାତ୍ରାରେ ପଇସା, ଆଉ କିଛି ମାତ୍ରାରେ ପରିବେଶ।
ହୁଁ
କିଛି ମାତ୍ରାରେ ମାଲିକ ଆମକୁ ପସନ୍ଦ କରିବନି, ଆମେ ମାଲିକକୁ ପସନ୍ଦ କରିବୁନି।
ହୁଁ
ଧରନ୍ତୁ ମୋତେ ଆପଣ ଚଏସ୍ କରି ନେଇଛନ୍ତି, ମୋର କାମ ଭଲ ଲାଗିଲାନି, ଆପଣ ମୋତେ ବିଦା କରିଦେବେ।
ହୁଁ
ମୁଁ ଯାଇଛି ଚଏସ୍ କରି ଆପଣଙ୍କୁ, ମୋତେ ଆପଣ ଭଲ ଲାଗିଲେନି, ମାଲିକ ଭଲ ଲାଗିଲେନି, ମୁଁ କଟିକି ପଳେଇ ଆସିବି।
ଯାତ୍ରା କଳାକାର ମାନେ ଇମୋସନାଲ କି ନାହିଁ? ଆପଣ ଇମୋସନାଲ କି ନାହିଁ? କାରଣ ଇମୋସନ କିଛି ଥାଏ ନା ନାହିଁ?
ଇମୋସନ ଅଛି।
ନା ପଇସା ବେଶୀ ଦରକାର?
ନା, ଇମୋସନ ଅଛି। ଇମୋସନ ଥିଲେ ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ବର୍ଷ ବିତେଇ ଦିଏ। କୈଳାସ ବେହେରା ଜଣେ ଆର୍ଟିଷ୍ଟ, ଶିବାନୀ ଗଣନାଟ୍ୟରେ ଥିଲେ, ଆପଣ ଜାଣିଥିବେ। ସେ ବର୍ଷ ମାନେ ତାଙ୍କ ଜୀବନ ବିତେଇ ଦେଲେ କହିଲେ, ଦୀନବନ୍ଧୁ ମାଟିଆ ଓଡ଼ିଶା ପରେ ଦିନ ଜୀବନ ବିତେଇ ଦେଲେ। ସେତେବେଳେ ଇମୋସନ ଥିଲା। ବର୍ତ୍ତମାନ ଆଉ ସେଇ ଇମୋସନଟା ନାହିଁ। ବର୍ତ୍ତମାନ ଇମୋସନ କମ୍, ପଇସା ଲୋଭଟା ବେଶୀ ହେଇଯାଇଛି।
କାହିଁକି ଏମିତି ହେଲା? ନା ପଇସା ଦରକାର ସବୁ?
ପଇସା ଦରକାର ଆଉ, ସିଧା କଥା ତ ପଇସା ଦରକାର ଆଉ।
ଠିକ।
ସେତେବେଳେ ଇମୋସନଟା ଅଧିକା ରହୁଥିଲା, ମାଲିକଙ୍କର ଭଲ ପାଇବା ପ୍ରେମଟା ଅଧିକା ଥିଲା ସେତେବେଳେ। କାହିଁକିନା ସେ ଯେହେତୁ କଳାକାରଙ୍କୁ କମ୍ ପଇସା ଦେଉଥିଲେ, ସେମାନେ ଅଧିକ ଲାଭ କରୁଥିଲେ ସେତେବେଳେ ବେଳର। ତେଣୁ ମାଲିକ କଳାକାରଙ୍କୁ ପ୍ରେମ କରିକି ରଖୁଥିଲେ ବା ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ। ତେଣୁ ସେଇ ଶ୍ରଦ୍ଧାକୁ କାଟିକି କଳାକାର ଆସିପାରୁନଥିଲେ।
ଦୟାବାବୁ, ଆପଣ ପରିଚୟ ପାଇଲେ, ପ୍ରତିଷ୍ଠା ପାଇଲେ, ଏବେ କହୁଛନ୍ତି ଯେ ଦୟାବାବୁ ହେଉଛନ୍ତି ସବୁଠାରୁ ଅଧିକ ପଇସା ରୋଜଗାର କରୁଥିବା ହାସ୍ୟ ଅଭିନେତା। ଏକଥା ସତ କି ନାହିଁ? ବହୁତ ପଇସା ରଖିଛନ୍ତି ଆପଣ।
ସେମିତି ନୁହଁ, ଆମେ ତ ଯାତ୍ରାରେ ବହୁତ ଲୋକ ବହୁତ ପଇସା ପାଉଛନ୍ତି। ଆଉ ମୁଁ
ତଥାପି ହାସ୍ୟ ଅଭିନେତା ହିସାବରେ ଆପଣ ସବୁଠୁ ଅଧିକ।
ବୋଧେ ମୁଁ ଭାବୁଛି, କିନ୍ତୁ ସେଇଟା ମୁଁ କନଫର୍ମ କହିପାରିବି। ମୋଠୁ କିଏ ଯିବ କାରଣ ଭିତର କାଗଜପତ୍ର ଆମେ ଦେଖୁନୁ ନା। ଆଉ କିଏ କ'ଣ କହିଦେଲା ମୁଁ ଆଉ ଜାଣିବି, କିନ୍ତୁ କନଫର୍ମ କହିପାରୁନି ମୁଁ ଅଧିକା ପାଉଛି ବୋଲି।
ଆପଣ କେବେ ଆସିବାକୁ ଚାହିଁନାହାନ୍ତି ମାନେ ଓଲିଉଡକୁ?
ଏ ସାର୍, ଏଇ ଯେଉଁ ସିରିଏଲ
TV, serial,
ହଁ, ଟିଭି ଲାଇନରେ କରୋନା ବେଳେ କରିଛି। କରୋନା ବେଳେ 2 ବର୍ଷ କରିଛି ଗୋଟେ ଟିଭିରେ। ଆପଣଙ୍କ ଟିଭିରେ ବି କରିଥିଲି 10-12 ଏପିସୋଡ କରି, ତାପରେ ବନ୍ଦ ହେଇଗଲା। କରିଥିଲି, କନକ ଟିଭିରେ କରିଥିଲି।
ଓଲିଉଡକୁ ଆସିନାହାନ୍ତି କେବେ ଫିଲ୍ମକୁ
ଅଲିଉଡ ଆସିଲେ ଆମେ ସାର୍ ସମୟ ଦେଇପାରିବୁନି ଆ ଦେହରେ। ଏଇ ଯେଉଁ ସୁଟିଂ ଫୁଟିଂର କଥା, ଆମେ ତ ବର୍ଷକ ପାଇଁ ବିକ୍ରି ହେଇଯାଉଛୁ, ଆଉ ସମୟ ନାହିଁ, ଆମେ ସମୟ ଦେଇପାରିବୁନି। ଆଉ ସେମିତିଆ ସର୍ଟ ଟାଇମ୍ ଭିତରେ କେହି ଯଦି ଆମକୁ ଡାକେ, ସିଏ ରଖି ବାନ୍ଧା ପାର୍ଟ ଦେବ, ସିଏ ସୁବିଧା ହେବନି।
କିନ୍ତୁ ଏମିତି କୁହାଯାଏ ଯେ ଓଲିଉଡରୁ ଯେଉଁମାନେ ଯାତ୍ରାକୁ ଯାଆନ୍ତି, ସେମାନେ କିଛି କିଛି କ୍ଲିକ୍ କରି ଯାଉଛନ୍ତି। ଯେମିତି ଆପଣ ଦେଖିଥିବେ ସୋମେଶ ହୁଅନ୍ତୁ, ଅନ୍ୟାନ୍ୟ କଳାକାର।
ବହୁତ, ବହୁତ।
ହଁ, ବହୁତ କଳାକାର।
ସୋମେଶ ବଢ଼ିଆ artist।
ହଁ, ଭଲ ଆର୍ଟିଷ୍ଟ ସେମାନେ। ତାପରେ ଲରେନ୍ସ।
ହଁ, ଲରେନ୍ସ, ହଁ, ମୋ ସାଙ୍ଗରେ ଥିଲେ ଏବେ।
ହଁ, ଉଷସୀ ମିଶ୍ର ମଧ୍ୟ କିଛି ଦିନ ଅଭିନୟ ବି କରିଛନ୍ତି। ତ ଏମିତି ଅନେକ ଲୋକ ଓଲିଉଡରୁ ଯାଇକରି ଜଲିଉଡରେ ସକ୍ସେସଫୁଲ ହେଇଛନ୍ତି। କିନ୍ତୁ ଜଲିଉଡର ଅନେକ କଳାକାର ଯେଉଁମାନେ ଓଲିଉଡକୁ ଆସିଛନ୍ତି, ସେମାନେ କାହିଁ ସକ୍ସେସଫୁଲ ହେଇପାରନ୍ତିନି? ସେଇ ଭୟରେ ଆପଣ ଆସୁନାହାନ୍ତି କି?
ନା, ସିଏ ତ ଭୟ ଆଗେ, ସେଟା ବି ବଡ଼ ଭୟ ଗୋଟେ। ତ ସେଠୁ ଆସିକି ଏଠି କାମ କରିବା, ଆମେ ମଞ୍ଚ କଳାକାର, ଆମକୁ ଆଗେ ପ୍ରଥମ କଥା, ଆମେ ଯେତେବେଳେ ଏଠୁ ଯାହାକୁ ନେଉଛୁ ତାଙ୍କୁ ଜୋଇଁ ଭଳିଆ ବ୍ୟବହାର କରୁଛୁ। ସେଠୁ ଯିଏ ଏଠିକି ଆସୁଛନ୍ତି କ'ଣ ଭଳିଆ ବ୍ୟବହାର କରୁଛନ୍ତି? ଜୋଇଁ ଭଳିଆ କ'ଣ?
ଆଉ ସତରେ?
ଏଇ ଝିଅର ଭାଇ ଭଳିଆ। ନା ବରଯାତ୍ରୀ ଭଳିଆ। ଓଲିଉଡ।
ହଁ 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 ମାନେ ଆପଣଙ୍କୁ ସେତିକି ଗୁରୁତ୍ୱ ମିଳେନି ଓଲିଉଡରେ ନା?
ବୁଝୁଛନ୍ତି କଥାଟା? ସିନେମାକୁ କେମିତି ମିଳିବ ଗୁରୁତ୍ୱ? ଗୁରୁତ୍ୱ ମିଳିଲେ ଆମେ ଆସିବୁନି କାହିଁକି? ଆମେ କାମ କରିବୁନି କାହିଁକି? ଶିଖିଛୁ, କାମ କରିପାରିବୁ।
ନାଇଁ, ସେଠି କହୁଛନ୍ତି ବେଶୀ ପଇସା, ଯାତ୍ରାରେ ବେଶୀ ପଇସା କମଉଛନ୍ତି।
ବେଶୀ ପଇସା ତ ନିଶ୍ଚିତ, ପଇସା ଆଉ ଫ୍ୟାସିଲିଟି ସେଠି ଅଲଗା ପ୍ରକାର। କିନ୍ତୁ ଏଠି ସିନେମା ସିରିଏଲରେ ଆସିକି ସେତେ ଆମକୁ ସୁବିଧା ହେବନି, ଆମେ ସମୟ ବି ଦେଇପାରିବୁନି। ସେଥିପାଇଁ ଆଗ୍ରହ କରନ୍ତିନି କିଛି ଲୋକ ଆଉ।
ନା ରିସ୍କ ଅଛି ଟିକେ ଓଲିଉଡରେ?
ରିସ୍କ ନିଶ୍ଚିତ ଅଛି, ରିସ୍କ ନିଶ୍ଚିତ। ଆମେ ୟା ପୂର୍ବରୁ ବିଗତ ଦିନରେ ଯେଉଁମାନେ ଆସିଛନ୍ତି, ବଡ଼ ବଡ଼ ଭେଟନାର କଳାକାରମାନେ ଆସିଛନ୍ତି, ଫେଲ୍ ହେଇକି ଯାଇଛନ୍ତି। ସେ ଗୋଟେ ଦୃଷ୍ଟିରୁ।
ଫେଲୁଅର ହେବାର କାରଣ କ'ଣ ବୋଲି?
ଫେଲୁଅର ହେବାର କାରଣ କ'ଣ? ସେମିତିଆ ଚରିତ୍ର ତାଙ୍କୁ ବି ମିଳିନାହିଁ, ସେମିତିଆ ବି ତାଙ୍କୁ ଗୁରୁତ୍ୱ ଦିଆଯାଇନି, ସେ କାହାଣୀରେ ସେତିକି ଗୁରୁତ୍ୱ ଦିଆଯାଇନି। ଏ ଗୋଟେ ଧରନ୍ତୁ ଦୟା ଭାଇରାଲ ଅଛି କି ଭଲ କମେଡ଼ିଆନ କରୁଛି, ତାକୁ ଗୋଟେ ପୁରେଇ ଦିଅ, ଦୁଇଟା ସିନ୍ କାଟିଦିଅ। ଏଇ ଯେଉଁ ମେଣ୍ଟାଲିଟିର ପ୍ରଡ୍ୟୁସର ନେଇଛନ୍ତି, ଯେଉଁଥିପାଇଁ କି ସେ କ୍ଲିକ୍ ହେଇପାରିନାହାନ୍ତି ଯେ ଯାତ୍ରା ଆର୍ଟିଷ୍ଟଟା। କିନ୍ତୁ ଆମେ କ'ଣ କରୁଛୁ? ଏପଟରୁ ତ ସିରିଏଲ ସିନେମା ନେଉଛୁ, ଭଲ ସିରିଏଲ କିଏ ଅଛି ନା ଅମକେ ସିରିଏଲ, ସେଇ ସିରିଏଲ ଝିଅଟା ନେଇ ଆସ। ଆମେ ତାକୁ ନେଇ ଗୁରୁତ୍ୱ ଦେଇଛୁ, ମାନେ କ'ଣ ଜଇଁ ଭଳିଆ ବ୍ୟବହାର କରୁଛୁ। ବୁଝିପାରିଲେ କଥାଟା?
କିନ୍ତୁ ଓଲିଉଡରେ ଆମେ ଅନେକ ସମୟରେ ଦେଖୁ ଯେ ଗୋଟେ ହାସ୍ୟ ଅଭିନେତା ଯେଉଁମାନେ ଥାଆନ୍ତି, କମେଡ଼ିଆନ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ନେଇକରି ସେମିତି କିଛି ଚର୍ଚ୍ଚା ହୁଏନି। ମାନେ ସେମାନେ ଗୋଟେ ପାର୍ଶ୍ୱ ଅଭିନେତା ଅଭିନେତ୍ରୀ, ମାନେ ଅଭିନେତା ଭଳିଆ ରହିଯାଆନ୍ତି। କିନ୍ତୁ ହଁ, ବାସ୍, ଜଲିଉଡରେ କିନ୍ତୁ ସେମିତି ସ୍ଥିତି ନୁହେଁ।
ସାଇକେଲ ଭିତରେ ସାଇକେଲ ଫୁଲ ଆଉ।
ଜଲିଉଡରେ ଦୟା ଆକ୍ଟିଂ କରୁଛନ୍ତି ମାନେ ସେ ମାହେଶ୍ୱରୀ ଯାତ୍ରାକୁ ଆମେ ଯିବା, କି ଅନ୍ୟ କେଉଁ ଯାତ୍ରାରେ ଦୟା ଅଛନ୍ତି ସେ ଯାତ୍ରାକୁ ଯିବା, କି ପିୟୁଷ ଅଛନ୍ତି ସେ ଯାତ୍ରାକୁ ଯିବା। କି ଅପେକ୍ଷା କରୁ ତ ଆମେ ଦେଖିଛୁ କମେଡ଼ିଆନ ଆଉ ମାନେ ଭିଲିଆନ, ଏମାନଙ୍କୁ ନେଇକରି ଯାତ୍ରା ଚାଲେ ବା ଜଲିଉଡ ଚାଲେ। ସେଇଟା ସତ? ଆଉ ସେଇଟା କେତେ ଆପଣଙ୍କୁ ଆତ୍ମସନ୍ତୋଷ ଦିଏ?
ଆତ୍ମସନ୍ତୋଷ ମାନେ ସେଇଟା ସେ କ'ଣ କହିଲେ ସାର୍, ସେଇଟା ହେଉଛି କର୍ମ। ଧରନ୍ତୁ ଆପଣ ଯେଉଁ ଯେଉଁ ନାଁ ସବୁ କହିଲେ, ସେମାନେ ତାଙ୍କ କର୍ମ ସେମିତି କରିଛନ୍ତି ବୋଲି ଲୋକଙ୍କର ଭଲ ପାଇବା ମିଳୁଛି। ଟେଣ୍ଟ ତଳକୁ ତାଙ୍କ ନାଁ ଧରି ଲୋକ ଆସୁଛନ୍ତି।
ଆପଣଙ୍କୁ ଯେତିକି ଜଲିଉଡ ଦେଇଛି, ସେଥିରେ ଆପଣ ବହୁତ ଖୁସି?
ନିଶ୍ଚିତ। କି କଥା, ମୋତେ କିଏ ବାସିରେ ପଚାରିଥାନ୍ତା? ମୁଁ 93 ଯେତେବେଳେ ଆଇଲି, ସେ ଯେଉଁ ପରିସ୍ଥିତି, ଆଜି ଆପଣଙ୍କ ସାମ୍ନାରେ ବସିଛି, ଏଇଟା ଯେଉଁ ଲମ୍ବା ଜଣି, ଏ ଯେ ଦର୍ଶକଙ୍କୁ ଭଲ ପାଇବା ପାଇଁ ନା ଆଉ। ନହେଲେ ମୁଁ କିଏ, ଆପଣ କିଏ, କନକ ଟିଭି କିଏ, ମୁଁ
କିନ୍ତୁ ବେଳେବେଳେ ଡର ଲାଗେନି, ଯେମିତି ଗୋଟେ କରୋନା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ହାତ ବାନ୍ଧି କଳାକାର ବସିଗଲା, ଆପଣମାନେ ବି ସେୟା, ଆପଣ ଟିଭିକୁ ଆସିଲେ, ସିରିଏଲ କଲେ, ସେ ଯେଉଁ ପରିସ୍ଥିତିକୁ ବେଳେବେଳେ ଡର ଲାଗେନି, ଅନିଶ୍ଚିତତା?
ହଁ, ଏଇଟା ଗୋଟେ ଅନିଶ୍ଚିତ କାମ। ଆଜି ମୁଁ ଫିଟ୍ ଅଛି, ମୋ ଭଏସ୍ ଠିକ୍ ଅଛି, ଆପଣ ଏଟା ଲାଇଭ୍ ପ୍ରୋଗ୍ରାମ ନା, ମୁଁ ଠିକ୍ ଅଛି, କାମ ଚାଲିଛି। କାଲି ଟିକେ ଭଏସ୍ ଖରାପ ହେଇଯିବ, ମାଲିକ ବି ଶୁଣିବେନି। ଦୟା ଏତେ ଦିନ ମୋ ଅନୁଷ୍ଠାନ ଥିଲା, ତା ହଁ, ନିଶ୍ଚିତ।
ବେଳେବେଳେ ମାଲିକ ଭାରି ନିଷ୍ଠୁର ହୁଅନ୍ତି।
ବେପାର ବା ସାର୍, ଏଇଟା ବେପାର।
ଇମୋସନ ନାହିଁ?
ଇମୋସନ ନାହିଁ। ଆଗରୁ ଥିଲା, ୟା ପୂର୍ବଟା ମୁଁ ଯୋଉ କହୁଥିଲି। ଏବେ ଆଉ ଇମୋସନ।
ଆପଣମାନଙ୍କ ଭିତରେ ବଣ୍ଡିଂ କେବଳ ପଇସା?
ପଇସା।
କିଛି ଇମୋସନ ନାହିଁ?
ଆଉ କିଛି ଇମୋସନ ନାହିଁ। ମିଛ କଥା। ଯିଏ ବି କହୁଛନ୍ତି ଇମୋସନ ଅଛି, ମୋତେ କାହିଁ ଫିଲ୍ ହୁଏନି ଇମୋସନ ଅଛି ବୋଲି।
କେବଳ କମର୍ସିଆଲ ରିଲେସନ।
କମର୍ସିଆଲ ରିଲେସନ, ସିଧା କଥା।
ଗିଭ୍ ଆଣ୍ଡ ଟେକ୍।
ହଁ।
ଆପଣ ଦେବେ, ସେମାନେ ପଇସା ଦେବେ ଆପଣଙ୍କୁ।
ହଁ, ମୁଁ ମୋର ପରଫର୍ମାନ୍ସ ଭଲ ଅଛି, ମୋର ଡିମାଣ୍ଡ ଅଛି, ମାଲିକ ମୋତେ ରଖିଛି।
ଏମିତି ଚାଲିଛି।
ମୋର ଡିମାଣ୍ଡ ଟିକେ ଖସିଯିବ, କିକ୍ ଆଉଟ୍ କରିଦେବ ମାଲିକ।
ଆଚ୍ଛା ଦୟାବାବୁ, ସତ କଥା କହିବେ, ବେଳେବେଳେ ଲାଗେନି ଯେ ଜୀବନଟା ଅସୁରକ୍ଷିତ, ଆପଣଙ୍କର ଇନ୍ସୁରାନ୍ସ ନାହିଁ, ଆପଣଙ୍କର ମାନେ କ'ଣ ହବ କିଛି ଜାଣିପାରନ୍ତିନି ଆପଣ, ପୁରା ବିପରୀତ ଦିଗରେ ଜୀବନ ଆପଣଙ୍କର ଚାଲୁଛି?
ହଁ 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 କିଛି ମାନେ ମତଲବ ନାହିଁ ଏ ଚାକିରିରେ। ଯେତେ ଦିନ କରୁଥିବୁ ସେତେ ଦିନ ପାଇବୁ, ଯୋଉ ଟିକେ ସମସ୍ୟା ହେଲା ଗେଟ୍ ଆଉଟ୍। ଆଜି ଗାଡ଼ି ଚଲାଉଛି, ଗାଡ଼ିରେ ଯାଇଛି, ବାସ୍ ବାସ୍ ବାସ୍।
ନୋ ୱାର୍କ ନୋ ପେ ଭଳିଆ ସ୍ଥିତି।
ଯୋଉଥିପାଇଁ କି ଆମେ କରୋନା ବେଳେ କମ୍ କଳାକାର ଘାଣ୍ଟି ହେଇଗଲେ। କିନ୍ତୁ ୟାର ଗୋଟେ ମାନେ ବିଧିବଦ୍ଧ ଭାବରେ ଗୋଟେ ଯଦି ହୁଅନ୍ତା, ମାନେ କ'ଣ ସରକାର ଟିକେ ନଜର ଦିଅନ୍ତେ, ତାହେଲେ ୟା ଉପରେ କିଛି ଗୋଟେ ହେଇପାରନ୍ତା। ଆପଣ ଯେଉଁଟା କହିଲେ ଇନ୍ସୁରାନ୍ସଠୁ ଆରମ୍ଭ କରି ଯେମିତି କମ୍ପାନୀ ମାନଙ୍କରେ ସବୁ କଥା ହେଉଛି, କର୍ମଚାରୀକି ଯେମିତି ସୁରକ୍ଷା ଦିଆହେଉଛି, ଆମ ଯାତ୍ରାରେ ସେମିତି ସୁରକ୍ଷା ଦେଉନାହାନ୍ତି ନା ସରକାର ନଜର ଦେଉଛି।
କିନ୍ତୁ ଏ କଥା ବି ହେଉଛି ଯେ ଜଲିଉଡ଼ରେ ଯେଉଁମାନେ ଯାତ୍ରା ଜଗତରେ ଯେଉଁମାନେ ଯେତିକି ପଇସା ପାଉଛନ୍ତି, ତାଙ୍କର ମାନେ ଯଦି ସେ ସେଭିଙ୍ଗସ୍ କରି ପଇସାଟାକୁ ରଖିଲେ ତାହେଲେ ଭବିଷ୍ୟତ ସୁରକ୍ଷିତ, ଏମିତି ତ ଲାଗୁଥିବ ଆପଣଙ୍କୁ ବି?
ସାର୍ ଶୁଣନ୍ତୁ, 170 ଜଣ, 180 ଜଣ, 200 ଜଣ ଲୋକ ରହୁଛନ୍ତି, ତା ଭିତରେ ପଇସା ପାଉଥିବା, ଅଧିକ ପଇସା ପାଉଥିବା ଲୋକ 2-4 ଜଣ। ଆଉ ତ ସମସ୍ତେ ଗୋଟେ ମିନିମମ୍ ଦରମା ଭିତରେ ଅଛନ୍ତି ନା, ଲେବର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସେମାନେ କ'ଣ ଏତେ ପଇସା ପାଉଛନ୍ତି?
ନା,
ତେଣୁ ସମସ୍ତଙ୍କ ପାଇଁ ଗୋଟେ ଯଦି କହିଲେ,
ଆପଣ ପଇସା ଯେତିକି ପାଉଛନ୍ତି ବହୁତ ଖୁସି, ସନ୍ତୁଷ୍ଟ?
ହଁ, ଯେତିକି ପଇସା ପାଉଛି ମୋ ଯୋଗ୍ୟତା ଅନୁସାରେ ଅଧିକା ପାଇଲିଣି, ଆଉ ଖୁସି ନୁହଁ କେମିତି? ମୁଁ କିଏ, ମୋ କଥା ଏତେ କଥା ହେଉଛି କେମିତି?
ଆପଣ ଯୋଗ୍ୟତା ଠାରୁ ଅଧିକ ପାଇଛନ୍ତି।
ମୋତେ ଲାଗେ, ମୋତେ ଲାଗେ।
ଯେହେତୁ ଆପଣ
ନା ନା, କାହିଁକି ନା ତାର କାରଣ ହେଉଛି ଦର୍ଶକ। ଦର୍ଶକଙ୍କର ଭଲ ପାଇବା ଅଛି ବୋଲି ପାଉଛି। ଦର୍ଶକ ଯେଉଁଦିନ ଭଲ ନ ପାଇବେ, ମୁଁ ଆଉ କେଉଁଠୁ ପାଇବି? ମାଲିକ ମୋତେ ନେବେନି, ପଇସା ମିଳିବନି।
ବେଳେବେଳେ ଏମିତି ଆପଣଙ୍କୁ ଲାଗେନି ଯେ ଜଲିଉଡ଼ରେ ଯେଉଁ ବିବାଦ ଆରମ୍ଭ ହୋଇଛି ଏବେ, ଯିଏ ଯାହା ବିରୋଧରେ କହିଲା, ଏସବୁ ଆପଣଙ୍କୁ କଷ୍ଟ ଦିଏନି? ଆଉ ବେଳେବେଳେ ଆପଣଙ୍କୁ ଲାଗେନି ଯେ ମୋ କଥା ମାନେ ମୋ ଆଡ଼କୁ କେତେବେଳେ ବିବାଦ ବି ଆସିଯାଇପାରେ?
ଏଇଟା ବର୍ତ୍ତମାନ ଗୋଟେ ଫ୍ୟାସନ୍ ହେଇଗଲାଣି, ବିବାଦର ଗୋଟେ ଫ୍ୟାସନ୍ ହେଇଗଲାଣି। କେହି କେହି ଜାଣି ଜାଣି ବିବାଦ କରୁଛନ୍ତି, କେହି ଅଜାଣତରେ ବି ବିବାଦ କେହି ଚାଲିଯାଉଛି ରାତାରାତି। ଆଉ ମାନେ ହାଇଲାଇଟ୍ ହେବା ପାଇଁ, ଭାଇରାଲ୍ ହେବା ପାଇଁ କିଛି ଲୋକଙ୍କର ମାନସିକତା ବି, କିଛି କଳାକାରଙ୍କର ମାନସିକତା ବି ରହୁଛି, ଏମିତି କଲେ ମୁଁ ରାତାରାତି ହେଇଯିବି। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା କହିବାଠୁ ଆରମ୍ଭ କରି ଯେଉଁ ବିଭିନ୍ନ କଥା ସବୁ କରୁଛନ୍ତି, ଲୁଗାପଟା ଖୋଲି ଯାହା ହେଉଛନ୍ତି, ତାମାନେ କ'ଣ ତାଙ୍କର ମାନସିକତା ଭିତରେ ଅଛି ମୁଁ ଏମିତି କଲେ ରାତାରାତି ମୋତେ ଲୋକ ଚିହ୍ନିଯିବେ। ତ ସେମିତି କିଛି ମାନସିକତାର କଳାକାର ଅଛନ୍ତି, ସେମିତି କହୁଛନ୍ତି।
ଆଜିକାଲି ଦ୍ୱିଅର୍ଥବୋଧକ କମେଡ଼ି ବହୁତ ହେଉଛି ଯାତ୍ରାରେ, ଯାହାକୁ ନେଇକି ବଡ଼ ଅଭିଯୋଗ, ବସିକି ଶୁଣି ହେବନି ଫ୍ୟାମିଲି ନେଇକିରି।
ଯିଏ ଅଭିଯୋଗ କରୁଛି ଦି ଅର୍ଥବୋଧକ କମେଡ଼ି ହେଉଛି ବସିକି ଶୁଣିବନି, ସେ ରେପ୍ ସିନ୍ ଦେଖୁଛି ନା ତା ପଚାରିଲେ ରେପ୍ ସିନ୍ ନାଟକ ରହୁଛି ନା ହଉନି, ସେଟା କେମିତି ଦେଖୁଛି?
ହୁଁ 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 କିନ୍ତୁ ଟିକେ ଅଧିକ ହଉନି?
କ'ଣ ଅଧିକ ରେପ୍ ସିନ୍ ଅପେକ୍ଷା ଦି ଅର୍ଥବୋଧଟା ଅଧିକା କେମିତି ହେଲା?
ଆଚ୍ଛା।
କି ରେପ୍ ସିନ୍ ତା ଲୁଗାପଟା ଖୋଲି ବ୍ଲାଉଜ ସାୟାରେ ହିରୋଇନ୍ ଠିଆ ହେଇଛି ଏମିତି ହେଇକି, ସେଟା ଅଧିକା ହେଲାନି, ମୁଁ କଥା କହିଦେଲି ଅଧିକା ହେଲା। ଓ ଦେଖିଲେ ଭଲ ଲାଗୁଛି, ଶୁଣିଲେ ଖରାପ ଲାଗୁଛି ନା କ'ଣ କହୁନି?
ଏଇଭଳିଆ ସ୍ଥିତି, କିନ୍ତୁ ଏଇଭଳିଆ ସ୍ଥିତି ଅଛି କି ନାହିଁ?
କିଛି ନାହିଁ, କିଛି ନାହିଁ। ଦି ଅର୍ଥବୋଧ କାହିଁକି ହେବ? ଦି ଅର୍ଥବୋଧ କାହିଁକି ହେବ? ଯିଏ କହୁଛନ୍ତି
ଆପଣଙ୍କ ସେନ୍ସର ନାହିଁ, ତେଣୁ ଫିଲ୍ମରେ ଯେମିତି ସେନ୍ସର ଅଛି, ଆପଣଙ୍କ ସେମିତି ସେନ୍ସର ନାହିଁ।
ବାସ୍। ଆଉ ସେନ୍ସରଟେ ହେଲେ ଆଉ ଟିକେ ଆମେ ସମସ୍ତେ କୁଇଜି ହେଇଯିବୁ, ଜାକିଯିବୁ।
ଆପଣଙ୍କୁ ଲାଗୁନି ଯେ ସେ ଆପଣ ଟିକେ ମାନେ ଅପେକ୍ଷାକୃତ ଅଧିକ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରୁନାହାନ୍ତି?
କେହି ନା କେହି କରୁଥିବ, ମୁଁ କାହିଁକି ଅନୁଭବ କରୁନି ସେଇଟା ଦି ଅର୍ଥ। ଶୁଣନ୍ତୁ, ଆପଣ ହାସ୍ୟରସଟାକୁ ଦର୍ଶକଙ୍କର ଡିମାଣ୍ଡ, ହାସ୍ୟରସଟାକୁ ହାସ୍ୟରସ ହିସାବରେ ନିଅନ୍ତୁ।
ନା ଦର୍ଶକଙ୍କର ଡିମାଣ୍ଡ ସେୟା? ହୁଁ
ଦୁଇଟା ଅର୍ଥକୁ ବୁଝାଉଥିବା କଥା ଯଦି ମୁଁ କହିଲି, ଆପଣ ତ ନିଜେ କହୁଛନ୍ତି ଦି ଅର୍ଥବୋଧକ, ତାମାନେ ଦୁଇଟା ଅର୍ଥକୁ ବୁଝାଉଛି।
ହୁଁ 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 ହୁଁ
ଆପଣ ଭଲ ଖରାପ ବୁଝାଉଛି, ଆପଣ ଖରାପଟାକୁ କାହିଁକି ନେଇଗଲେ? ତାମାନେ ଆପଣଙ୍କ ମାନସିକତା ଖରାପ।
ନା, ସମସ୍ତଙ୍କୁ ଖରାପ ଭଲ ଲାଗେ ବେଶୀ ଶୁଣିବାକୁ। ରାମ ଗୋଟେ ଭଲ ପିଲା ଲୋକ ଶୁଣନ୍ତିନି, ରାମ ଗୋଟେ ଖରାପ ପିଲା କ'ଣ ପାଇଁ ସେ କଥା ବେଶୀ ଚର୍ଚ୍ଚା କରନ୍ତି।
ବାସ୍ ବାସ୍।
କିନ୍ତୁ ୟା ଅର୍ଥ କ'ଣ ଆମେ ଯାତ୍ରାରେ ସେଇଭଳିଆ ବ୍ୟବହାର କରିବା, ସେଇଭଳି ଶବ୍ଦକୁ ଗୁରୁତ୍ୱ ଦେବା, ପ୍ରାଥମିକତା ଦେବା?
ନା ନା, ଯଦି ନା ନା, ମୁଁ କହିଲି ମୁଁ ଦୁଇଟା ଅର୍ଥକୁ ବୁଝାଉଥିବା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭଲ ଅର୍ଥଟା କାହିଁ ଆପଣ ବୁଝିଲେନି? ଆଇଲା ଦାଣ୍ଡରୁ ବୁଝିଲା ବାଡ଼ିଆଡ଼ୁ।
ହୁଁ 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 କିନ୍ତୁ ହଁ, ମୁଁ ବୁଝିଲି, କିନ୍ତୁ ସେଇ କଥାକୁ ନେଇକି ଚର୍ଚ୍ଚା ବେଶୀ ହବ ନା ଆପଣଙ୍କୁ, ଆପଣମାନଙ୍କୁ?
ମୁଁ ବାଡ଼ିଆଡ଼ୁ କହିଲି। ସେ ଚର୍ଚ୍ଚା ହେବା ପାଇଁ ଆମେ କହିଲୁ, ସେ ଚର୍ଚ୍ଚା ହେବା ପାଇଁ ଆମେ କହିଲୁ।
ଆଚ୍ଛା।
ଆପଣଙ୍କୁ ଭଲ ଲାଗିବ, ଟିକେ କୁଲୁକୁଲୁ ଆପଣ ହେଇଯିବେ, ତାପରେ ଚର୍ଚ୍ଚା ହେବ।
ହୁଁ।
ଆମକୁ ଭଲ ଲାଗିବ, ଆପଣଙ୍କୁ ହାଲକା ଲାଗିବ।
ଆଚ୍ଛା, ଆପଣଙ୍କୁ ସେୟା ଭଲ ଲାଗେ। ଆଉ ଗୋଟେ କଥା ଆମେ ଦେଖିଛୁ ଯାତ୍ରାରେ ଯେ ସବୁବେଳେ ଏଇଟା କେତେ ଦୂର ବାସ୍ତବତା, ୟାର ଆବଶ୍ୟକତା କେତେ, ଯେ ଆପଣମାନେ ବହୁତ ବଡ଼ ବଡ଼ ପାଟି କରନ୍ତି, ଟିକେ ଅଧିକ ଲାଉଡଲି କୁହନ୍ତି, ୟାର କ'ଣ ନିହାତି ଆବଶ୍ୟକତା ଅଛି ନା ପହଞ୍ଚିବନି ଶେଷ ପର୍ଯ୍ୟନ୍ତ ଲୋକଟା ବସି?
ଆମର ସେଟା ତ ନା, ଆମର ଫର୍ମାଟଟା ସେ, ଆମର ଫର୍ମାଟଟା ସେ। ଏବେ ସିନା ସାଉଣ୍ଡର ଟେକ୍ନୋଲୋଜି ବଦଳିଗଲାଣି, ସବୁ ଭଲ ଭଲ ସାଉଣ୍ଡ ଆଇଲାଣି।
ହଁ ହୁଁ
ଆମେ ତ ଆରମ୍ଭରୁ ସେଇଆ କରୁଛୁ, ବଡ଼ ବଡ଼ ରିଆକ୍ସନ୍, ବଡ଼ ବଡ଼ ପାର୍ଟି ନ କଲେ ଆପଣଙ୍କର, ହଁ, 3000 ଲୋକ ବସିଛନ୍ତି ସେଠି, ସେ କେବଳ ଶବ୍ଦ ଶୁଣୁଛି ନା ଅଭିନୟ କିଛି ଦେଖିପାରୁନି।
ପହଞ୍ଚି ପାରିବନି ଶେଷ ଲୋକଟା ପାଖ।
ଅଭିନୟ 4 ଲାଇନ୍ 5 ଲାଇନ୍ ମଧ୍ୟ ଦେଖୁଛନ୍ତି।
ୟାର ପ୍ରଭାବ ଗଳା ଉପରେ ଆପଣଙ୍କର ପଡ଼େନି ନିଜର?
ସେଇ ଭଗବାନ ଭରସା ଚାଲିଛି ଆଉ।
ନା କ'ଣ ତା ପାଇଁ କିଛି ଆପଣ କିଛି ଯତ୍ନ ନିଅନ୍ତିନି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି?
ନା, ତା ପାଇଁ କିଛି ଆମେ ନା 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 ନା, କିଛି ଆମେ ହଁ, ଏମିତି ପ୍ରକୃତି ଯେତିକି ଆମକୁ ସମ୍ଭାଳିଛି, ଆଉ ପ୍ରକୃତି ଯେତିକି ଆମକୁ ସମ୍ଭାଳି ରଖିଛି।
ହୁଁ ହୁଁ ହୁଁ
ଦୈତାନ ନନା ନହେଲେ କ'ଣ ଆଜି ପର୍ଯ୍ୟନ୍ତ ସେ ବସିଥାନ୍ତା?
ହୁଁ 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 ଆପଣ କେତେ ସମୟ ପର୍ଯ୍ୟନ୍ତ ଅଭିନୟ କରିବେ ବୋଲି ଭାବିଛନ୍ତି?
ବୁଝୁଛନ୍ତି?
କେତେ ଦିନ ହେଲା ଆଜିକି? 3 ଦଶନ୍ଧି, 30 ବର୍ଷ ହେଇଗଲା।
ଆମର ସାର୍ କମେଡ଼ିଆନ ସବୁ ଅଛନ୍ତି, ଯାତ୍ରା କଳାକାର 50 ବର୍ଷ 55 ଅଛନ୍ତି। ମୁଁ ଯେତିକି ମୋତେ ଆଉ ଦର୍ଶକ ଆପଣମାନଙ୍କ ଭଲ ପାଇବା ଥିବ ସେତିକି ମୋତେ ଚାଲିବ।
କେତେ ବର୍ଷ ହେଇଗଲା? 30 ବର୍ଷ ଉପରେ ହେଇଗଲା।
ଆହୁରି କେତେ?
30 କହିଲା ବେଳକୁ କ'ଣ ହେଉଛି କହିଲେ ଅସୁବିଧାଟା, ମୋ ବୟସଟା ଧରା ପଡ଼ିଯାଉଛି।
ଆଚ୍ଛା, ପରବର୍ତ୍ତୀ ପିଢ଼ି ଆପଣଙ୍କର ଯିଏ ପୁଅ ଝିଅ, ସେମାନଙ୍କୁ ଆପଣ ଏଇ ଲାଇନକୁ ଆଣିବେ ନା ଆଣିବେନି?
ଶୁଣନ୍ତୁ, ମୋ ପୁଅ ଝିଅକୁ ମୁଁ କହିଛି, ଏଇଟା ବହୁତ ଆଗରେ କହିଛି, ମୋ ଯାତ୍ରାରୁ ତ ମୋ ରକ୍ତ ତିଆରି ହେଇଛି, ତମ ଘର ଦ୍ୱାର ଭଲ ମନ୍ଦ ସବୁ ହେଇଛି, ଯାତ୍ରା ପାଇଁ ତମର ସବୁ ଏସବୁ ହେଇଛି, ଯାତ୍ରା ପାଇଁ ମୋର ଉନ୍ନତି ହେଇଛି। ତେଣୁ ଯାତ୍ରାକୁ ନେଇକି ତମେ ଯଦି ଖୁସି ଅଛ ବା ତମର ଇଣ୍ଟରେଷ୍ଟ ଅଛି, ଯାଇପାର, କିଛି ଅସୁବିଧା ନାହିଁ।
ୟା ଦେହରୁ କ'ଣ ଆପଣ ହରେଇଛନ୍ତି ଆଉ କ'ଣ ଅଧିକ ପାଇଛନ୍ତି?
ସବୁ ପାଇଛି, କେବଳ ପରିବାର ସାଙ୍ଗରେ ଯେଉଁ ଇଏଟା ସେଇଟା ବଣ୍ଡିଂଟା, ଡିଷ୍ଟାନ୍ସ ଟିକେ ରହୁଛି।
ବଣ୍ଡିଂଟା।
ବର୍ଷକ 365 ଦିନ, 355 ଦିନ ଆମକୁ କାମ କରିବାକୁ ପଡ଼େ, ବାହାରେ ରହିବାକୁ ପଡ଼େ। ସକାଳେ ଯିବୁ, ସନ୍ଧ୍ୟାବେଳେ ଆସିବୁ। କୌଣସି ଫଙ୍କସନ୍, ଅକେଜନ୍, ଯେକୌଣସି ପୂଜା ପର୍ବାଣିରେ ଆମେ ପରିବାର ସହିତ ସାମିଲ ରହିପାରୁନୁ। ଏଇଟା ଗୋଟେ ଭଲ ବଡ଼ ଦୁଃଖ, କଷ୍ଟ।
କଷ୍ଟ ହୁଏ।
ଆଉ ପରିବାରର ଏଇଟା ସ୍ୱାଧୀନତା ବିକା ଚାକିରି ସାର୍, ସ୍ୱାଧୀନତା ବିକିଦେବୁ, ବର୍ଷକ 12 ମାସ ଏଇଠି ରହିଲୁ। ତେଣୁ ପରିବାରରେ କେଉଁଠି ଗୋଟେ ଡେଥ୍ ହେଲା, କାହାର ବେମାର ହେଲା କି ଦେହ ଖରାପ ହେଲା, ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ ଜିନିଷ ପାଇଁ ଚାକିରି କରିଛି ଏଠି, ଯେହେତୁ ରିହର୍ସାଲ୍ ହେଉଛି, ମୁଁ ଡିରେକ୍ଟର ରିକ୍ୱେଷ୍ଟ କରି, ସାର୍ ଟିକେ ମୋତେ ସମୟ ଦିଅନ୍ତୁ, ମୋ ପୁଅ କଲେଜକୁ ଟିକେ ଯିବି, ରିକ୍ୱେଷ୍ଟ କରିକି ଆସିଛି। ତା ଭିତରେ କାଇଦା କରି ମୁଁ ଏଠି ଆପଣଙ୍କ ସାଙ୍ଗରେ ଦୁଇ ପଦ କଥା ହେଇକି ପଳେଇ ଯାଉଛି। ଏଇଟା ସବୁ ତାରି ଭିତରେ ମ୍ୟାନେଜ୍ କରିବାକୁ ପଡ଼ୁଛି ଆମକୁ।
କିନ୍ତୁ ଘରକୁ ଯିବା ସମ୍ଭବ ନୁହେଁ।
ଘରକୁ ଯିବା ସମ୍ଭବ ନୁହଁ। ଏଇ ଆପଣ ସକାଳ ଯାତ୍ରା ଭାଙ୍ଗିକି ଘରକୁ ଯିବେ, ଯାହା ଆପଣଙ୍କର ଯାହା କାମ ଅଛି ତାକୁ ସାରିକି ପୁଣି ରାତି 11ଟା ବେଳକୁ ଆସି ଜାଗା ଧରିବେ।
କେବେ ଏମିତି ହେଇଛି, ଏମିତି ପରିସ୍ଥିତି ଉପୁଜିଛି ଯେତେବେଳେ ଘରେ କାହାର ଦେହ ଖରାପ ଥିବ କି ଅସୁବିଧା ଥିବ ଆଉ ଆପଣ ଯାଇପାରୁନଥିବେ, ଏମିତି କେବେ ହେଇଛି? କାରଣ ଅନେକ କଳାକାରଙ୍କ କ୍ଷେତ୍ରରେ ଆମେ ଦେଖିଛୁ।
ହଁ, ମୋର ଏଇ ମୁଁ ବା ଇଏ କହୁଥିଲି ଆପଣଙ୍କର, ମୋର ରଙ୍ଗମହଲରେ ଥିଲି 2014 ମସିହାରେ ମୋ ବାପା ଚାଲିଗଲେ, ମୁଁ ଖବର ପାଉଛି, ମୁଁ ଯାଇପାରୁନି। ସେଟା ପୁଣି ନାଟ ହେଉନଥାଏ, ରିହର୍ସାଲ୍ ହେଉଥାଏ ଆଇଗିଣିଆରେ। ଆପଣ ଖବର ପାଇଲି ବାପା ମରିଗଲେ, କିନ୍ତୁ ମୋତେ ବାଧ୍ୟ ହେଇକି ସେଦିନ ଫାଇନାଲ୍ ରିହର୍ସାଲ୍ ହେଉଛି, ଲୋକ ବସୁଛନ୍ତି, କମିଟି ଆସିଛନ୍ତି, ମୋତେ କରିବାକୁ ପଡ଼ିବ। ସାରିଲି, ରାତି 2ଟା ବେଳେ ଏଠୁ ମୋତେ ମାଲିକ ଯିଏ ଗାଡ଼ି ଦେଲେ, ମୁଁ ଗଲି, କାମ ସାରିକି ପୁଣି ଆଉଥରେ ଆସିଲି।
ବେଳେବେଳେ ଯଦି ଟିକେ ବୁଲେଇକିରି ମୁଁ କହିବି, ତେବେ ବେଳେବେଳେ ଅସାମାଜିକ ଜୀବନ ବି କାଟିବାକୁ ପଡ଼ୁଥିବ।
ଆଉ ଅସାମାଜିକ ନୁହେଁ କ'ଣ, ଆଉ ରାତି ଅନେଇ ମାନେ ଉଲ୍ଟା ଉଲ୍ଟା ଅସାମାଜିକ କହିବ, ମାନେ ଉଲ୍ଟା ଅସାମାଜିକ କହିଲେ ହାର୍ଡ ହେଇଯିବ, ଭୁଲିଯିବ।
ଅସାମାଜିକ ନୁହେଁ, ମାନେ ବେଳେବେଳେ ମାନେ ସୋସାଇଟି ଯାହା ଚାହେଁ ତାକୁ ଆପଣ ଠିକ୍ ଭାବରେ ଜଷ୍ଟିସ୍ ଦେଇପାରନ୍ତିନି।
ଉଲ୍ଟା ଜୀବନ ଆମର।
ପରିବାର ଚାହୁଁଥିବ ଯେ ଆପଣ ଆସିବେ ଏଇ ପରିସ୍ଥିତିରେ, ପ୍ରତିକୂଳ ହଉ ବା ଭଲ ଖୁସିର ପରିବେଶ ହଉ, ସେସବୁରେ ଆପଣ ଯାଇପାରନ୍ତିନି। ଗୋଟେ ଅନସୋସିଆଲ ଲାଇଫ୍ ହେଇଯାଉଥିବ, ମୁଁ ସେଇଥିପାଇଁ କହୁଛି।
ମାନେ ଓଲଟା ଜୀବନ ଭଳିଆ ଆମେ ଗୋଟେ ଚାଲିଛୁ ଆଉ ମାନେ ମଣିଷ ଗୋଟେ ଧାରା ଚାଲିଲା ବେଳେ ଆମେ ଆଉ ଗୋଟେ ଧାରାରେ ଚାଲୁଛୁ।
ଦୁନିଆରେ କ'ଣ ଦିନବେଳା ଚାଲୁଛି ଆପଣ ଜାଣିବେନି।
ନା।
ହଁ।
ଆପଣ କହୁନାହାନ୍ତି, ଏଇ ପ୍ରକୃତରେ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆ ଆସିଲା ପାଖରୁ ଆମେ ଟିକେ ଜାଣିପାରୁଛୁ କୋଉଠି କ'ଣ ଭଲ ମନ୍ଦ ଦେଶ।
କେତେ ସମୟ ଶୋଇବାକୁ ପଡ଼େ ଆପଣଙ୍କୁ? ମାନେ ଶୁଅନ୍ତି ଆପଣ?
ମିନିମମ୍ 8 ଘଣ୍ଟା 10 ଘଣ୍ଟା ଶୋଇବ ନା
ତା ଭିତରେ ବି ଡିଷ୍ଟର୍ବ ହେଉଥିବେ, ଫୋନ୍ ଆସୁଥିବ, ଇଏ ହେଉଥିବ।
ସେଗୁଡ଼ା ସବୁ କି ନାହିଁ, ଆମେ ଯିଏ ଶୋଇଲା ବାଲା ସିଏ ଶୋଇଗଲା, ଯିଏ ନ ଶୋଇଲା ହଇରାଣ। କିନ୍ତୁ ଶୋଇବାକୁ ପଡ଼ିବ ନ ମିନିମମ୍ଟା 10 ଘଣ୍ଟା ନ ଶୋଇଲେ ହେବନି। ଆପଣଙ୍କର ସାଧାରଣ ଲୋକଟେ 7 ଘଣ୍ଟା ଘଣ୍ଟା ଶୁଏ, କିନ୍ତୁ ଅନିତ ରାଉତ ଲୋକଟା 2 ଘଣ୍ଟା ଅଧିକା ଶୋଇବ, 8 ଘଣ୍ଟା ଶୋଇବାକୁ ପଡ଼ିବ।
ଆପଣଙ୍କୁ ଗୋଟେ ମାନେ ଏତେ ସମୟ କଥାବାର୍ତ୍ତା ଭିତରେ ଆପଣଙ୍କୁ ଗୋଟେ ଫେଭରେଟ୍ ଡାଇଲଗ୍ କହିଲେ, ଯାହାକୁ ନେଇକରି ଆମେ ସବୁବେଳେ ମାନେ ଆପଣ ଚର୍ଚ୍ଚା ସାଉଁଟିଛନ୍ତି, ଆପଣଙ୍କୁ ସବୁବେଳେ ଏଇ ଡାଇଲଗ୍ଟା ମନେ ପଡ଼େ ଯେ ଏଇଟା ମୋତେ ଗୋଟେ ପରିଚୟ ଦେଇଥିଲା।
ଯେ ସେଇଟା ମୋତେ ପାଲା ଗାୟକ ହିସାବରେ ମୋତେ ବେଶୀ ଲୋକମାନେ ଭଲ ପାଇବା ଦେଇଥିଲେ, ସ୍ୱାମୀମାନେ ସାବଧାନ, ଆପଣଙ୍କର ରଙ୍ଗମହଲର, ଆଉ ସେଇ ନାଟକରେ ବେଶୀ ପରିଚୟ ପାଇଥିଲି ପାଲା ଗାୟକରେ।
ଆଚ୍ଛା, ଟିକେ ତାର
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଗର୍ଭବତୀ, ସ୍ୱାମୀ ପରିତ୍ୟକ୍ତା, ବିଧବା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବହେଳା ବିଧବା, ଛାଡ଼ରୀ ମାନେ, ଯେଉଁମାନେ ଫ୍ରେଶ ବିଧବା ଆଉ ଛାଡ଼ରୀ ମାନେ ଅନ୍ତଃସତ୍ତ୍ୱ ଅଛନ୍ତି, ସେମାନେ ସୁସ୍ୱାଦୁ ଦ୍ରବ୍ୟ ଖାଆନ୍ତୁ, ଯଥା କଞ୍ଚା କଦଳୀ, ଅମୃତଭଣ୍ଡା, ଚୁନା ମାଛ, ଦେଶୀ ଡିମ୍ବ, କୋଚିଆ ଫୋଚିଆ, ଯାହା ସୁବିଧା ହେଉଛି ଖାଆନ୍ତୁ, କିନ୍ତୁ ସୁସ୍ଥ ଶିଶୁ ପ୍ରଡକ୍ସନ କରନ୍ତୁ, କାରଣ ସୁସ୍ଥ ଶିଶୁ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିବ। ଓଲାନ୍ଦକନ୍ଦ ଭଗବାନ କି।
ଏ କ'ଣ ସ୍କ୍ରିପ୍ଟିଂ ଥାଏ, ମାନେ ସ୍କ୍ରିପ୍ଟେଡ୍ ନା ନାଇଁ ଆପଣ?
ଡକ୍ଟର ଦୀପକ ଜେନାଙ୍କର ନାଟକ ଥିଲା, ସ୍କ୍ରିପ୍ଟ ଥାଇ କିଛି ଆମେ କିଛି ଆଡ୍ କରୁ ତା ଦେହରେ।
ଆଉ ବେଳେବେଳେ ଏମିତି ବି ହେଇଥିବ ଯେ ହଠାତ୍ ଡାଇଲଗ୍ ମୁଡ୍ ଅଫ୍ ଥିବ କି କ'ଣ ଥିବ, ହଠାତ୍ ଡାଇଲଗ୍ ଭୁଲି ଯାଉଥିବେ, ଏମିତି ହେଇଛି କେବେ?
ହଁ, ହବ ନା।
ସେ କେମିତି ଆଡ଼ଜଷ୍ଟ କରନ୍ତି?
ହଉଛି ନା, ସାମ୍ନା ବାଲାଟା ଟିକେ ଆଡ଼ଜଷ୍ଟ କରେ ଆଉ। ମାନେ ଭଗବାନ ଭରସା ଆଉ ସେଠି ତ ଆଉ କେହି
ଦର୍ଶକ କିନ୍ତୁ ଜାଣିପାରିବନି ଆପଣ ଯେତିକି ଆଡ଼ଜଷ୍ଟ କରିବେ।
ପ୍ରାୟ ଲୋକ ଜାଣିପାରନ୍ତିନି, କାଁ ବା ଅତି ଯିଏ ଚାଲାକିଆ ଲୋକ ହେଇଥିବ।
ଏମିତି ମନେ ପଡୁଛି କେବେ ଯେତେବେଳେ ପ୍ରଥମ ପ୍ରଥମ ଅଭିନୟ କରୁଥିବେ, ଲୋକ ଏତେ ଦେଖିଥିଲା ବେଳକୁ ପ୍ରଥମ ଦିନର ଅନୁଭୂତିଟା କହିଲେ, ଯେଉଁଦ୍ୱାରା
ଏଇ ପୁରା ଏଇ ଗଲା ବୋଝ ନାଟକ ଯୋଉ ପହରଦିନ ଗଲା ରିହର୍ସାଲ ଆମର ଫାଇନାଲ ବିଜିଏମ୍, ଲୋକ ପୁରା ଚିକାର, ହାଉସଫୁଲ ଲୋକ।
କୋଉଠି?
ଏଇ ଆପଣଙ୍କର ବାଲିଅନ୍ତାରେ।
ବାଲିଅନ୍ତାରେ।
ହଁ, 60-70 କମିଟି ଆସିଛନ୍ତି, ପୁରା ପିକଅପ୍ ଲୋକ, ମାନେ ପୁରା ଯେମିତି ହଁ, ପ୍ୟାକ୍ ଲୋକ। ତା ଭିତରେ ମୋର ରୋଲ ତା ଦେହରେ ଜବର ଏଇ ନାଟକଟିରେ, ଚରିତ୍ର ମୋର କମେଡି ଆଉ ସିରିୟସ୍ ମିଶିକି ରହୁଛି। ଟୋଟାଲି ବିଶ୍ୱାସ କରିବେନି ଭାଇ, ମୋତେ କିଛି ଦେଖାଉନଥାଏ, ମୁଁ କ'ଣ କରିବି, ଯିଏ ଆଉଛି।
ଏତେ ଦିନର ଅଭିଜ୍ଞତା ପରେ ବି?
ସେଟା ଗୋଟେ ଫାଷ୍ଟ ନର୍ଭସ୍ ଯାହାହେଲେ ବି ହବ। ତାପରେ ଏଇଟା କ'ଣ ମୁଖ୍ୟ କଥା ହେଲା କ'ଣ, ଆମର ଡାଇଲଗ ଗୁଡ଼ାକ ସେଠି ୱାନ୍ ସଟ୍ କରିବାକୁ ପଡ଼ିବ।
ମାନେ one take, okay.
One ଟେକ୍ରେ କରିବାକୁ ପଡ଼ିବ। ଗୀତ, ନାଚ, ତାଳ, ଅମକେ ଧମକେ, ସିନ୍ 8ଟା 5ଟା ସିନ୍, ତା ଭିତରେ ଗୋଟେ ଗୋଟେ ସିନ୍ 40 ନମ୍ବର ଡାଇଲଗ, ତା ସାର୍ କୋରିଓଗ୍ରାଫି, ନାଚ, ସବୁ ଗୁଡ଼ାକ କରିବାକୁ ପଡ଼ିବ। ସେଠି ଆଉ ସମୟ ନାହିଁ ଖାତା ଦେଖିବାକୁ। ତେଣୁ ଭଗବାନ ଭରସା ଭଳିଆ ଚାଲିବ। ମାନେ ପଛ ଯିଏ ଆସୁଥିବ, ଫ୍ୟାନ୍ ମାନେ ଆସୁଛନ୍ତି, ଭାଇ ନମସ୍କାର, ଖାଇଲଟା ଖାଅ, ମୁଁ ଯାଉଛି, ଖାଲି କେମିତି ଭାଇ ପଳେଇ ଯା।
ହୁଁ ହୁଁ ହୁଁ
ଏଇ ଗଲା ପରଦିନ ସେ ଏଇଟା ପୁରା ଇନ୍ସୁରାନ୍ସ ହେଇଯିବ।
ଆପଣ ଜୀବନରେ ଯେମିତି ମାନେ ଯେମିତି ଆମ ସହିତ କଥା ହେଉଛନ୍ତି, ଯେମିତି ଆପଣ ମଞ୍ଚରେ ଅଭିନୟ କରୁଛନ୍ତି, ଘରେ ବି ସେୟା ରିଫ୍ଲେକ୍ଟ ହୁଏ ବେଳେବେଳେ, ନା ଆପଣ ସିରିୟସ୍ ଲୋକ ଟିକେ ଘରେ?
ହଁ, ନା ନା, ମୁଁ ହାଲକା ଫୁଲକା।
ହଁ, ହାଲକା ଫୁଲକା।
ଆମ ଘରେ ବି ସମସ୍ତେ, ଆମେ ଯେତେ ଜଣ ଫ୍ୟାମିଲି ମେମ୍ବର, ଆମର ସମସ୍ତେ ହାଲକା ଫୁଲକା କମେଡ଼ି କମେଡ଼ି ଚାଲେ। ଆଉ ଆମେ ସେତେ।
ବାପା ମା ଖୁସି ଯେ ଆପଣ ଏଇ ପରିଚୟ ପାଇଛନ୍ତି?
ବାପା ତ ଚାଲିଗଲେଣି।
ହଁ, ବାପା ନାହାନ୍ତି ଆଉ?
ବାପା ଶୁଣିକି ଦେଖ, ହଁ, ବାପା ଶୁଣିକି ଦେଖିକି ସବୁ ଯାଇଛନ୍ତି।
ବାପା ଜାଣିଥିବେ ତ ଆପଣ? ହଁ।
ବାପା ଏଇ 15ରେ ଗଲେ, ସବୁ ଦେଖିକି ଯାଇଛନ୍ତି। ବାପା ଭାରି ଖୁସି ଥିଲେ।
ଏବେ ଘରେ ଆଉ କିଏ କିଏ?
ଘରେ ବର୍ତ୍ତମାନ ମୋ ସ୍ତ୍ରୀ, ପୁଅ, ଝିଅ, ମୋ ମା।
ପୁଅ ଝିଅ କେତେ ବଡ଼ ବଡ଼ ହେଲେଣି?
ହଁ, ଏ ବଡ଼ ବଡ଼ ହେଲେ ସବୁ ପଳେଇଲେଣି କଲେଜର।
ହଁ, କଲେଜ ସେ ଦେଖିଲେଣି ଆପଣଙ୍କ ନାଟକକୁ?
ଝିଅଟା ଦେଖିବାକୁ ଭଲ ପାଏ, ପୁଅଟା ଭଲ ପାଏ ଟୋଟାଲ।
କାହିଁକି?
ଯାତ୍ରା କ'ଣ ତାର ହୁଏ, ମୋତେ ଭଲ ଲାଗୁନି
ଆଚ୍ଛା, ମାନେ ପୁଅ ମୋଟରୁ ଦେଖନ୍ତିନି ଆପଣଙ୍କୁ?
ଦେଖିବାକୁ ଟୋଟାଲ। ହଁ, ଆସେନି ନା।
ମାନେ ଅଭିନୟ ଆସନ୍ତିନି ବିଲକୁଲ?
ସେ ବଡ଼ ବଡ଼ କହୁଛ, ବଡ଼ ବଡ଼ ଯେଉଁ ଆପଣ ଯେଉଁଟା କହିଲେ, ବଡ଼ ପାଟି, ବଡ଼ କଥା, ବଡ଼ ରିଆକ୍ସନ୍ ଯେଉଁ ହେଉଛି, ତାକୁ ଲାଇକ୍ ନୁହଁ।
ବଡ଼ ପାଟି କରିକି। ହଁ, ଆଚ୍ଛା।
ଆଉ ସେ ଯେଉଁ କ୍ୟାମେରା ଫ୍ୟାମେରା, ଟିଭି ଫିଭି ଭଲ ମନ୍ଦ ଦେଖିଲେ ଭଲ।
ଆପଣ ତାକୁ ବୁଝେଇ ନାହାନ୍ତି କେବେ? ଆପଣ ଚାହାନ୍ତିନି ସେ ଆସନ୍ତୁ ବୋଲି?
ନା ନା ନା, ସେମାନେ ଦେଖିବାକୁ ଆସନ୍ତି, ମୁଁ ତାଙ୍କୁ କୁହେ।
ନାଇଁ ନାଇଁ, କେବେ ମଞ୍ଚକୁ, ମାନେ ଆପଣଙ୍କ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସନ୍ତୁ ଆପଣଙ୍କ ଭଳିଆ ଅଭିନୟ।
ନା ନା, ମୁଁ ତ ତାଙ୍କୁ କହିଛି, ଯଦି ତୁମର ଭଲ ଲାଗେ। ଏବେ ମୋ ପୁଅ କ'ଣ କରୁଛି, ଆପଣଙ୍କର ଏଇ ଯେଉଁ ମଲ୍ଟିମିଡ଼ିଆ କୋର୍ସ କରୁଛି ସେ ତ ଏଡ଼ିଟିଂ ଫେଡ଼ିଟିଂ ଭିଏଫଏକ୍ସ ଏଇ ଲାଇନ୍ର ସେ ଅଛି।
ହୁଁ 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 ହୁଁ
ତେଣୁ ସେ ଯଦି ତାର ଇଣ୍ଟରେଷ୍ଟ ହେବ ଆସୁ, ମୋର କିଛି କହିବାର ନାହିଁ।
ଆପଣ ଯେଉଁ ବଡ଼ ପାଟି କରୁଛନ୍ତି ତାଙ୍କୁ ପସନ୍ଦ ନାହିଁ?
ନା, ସିଏ ହଁ, ସେ କୁହେ ଏଇଟା ବେଶୀ ଲାଉଡ଼ ହେଇଛି ନା, ଭଲ ଲାଗୁନି ଆମକୁ।
ଆଉ ଝିଅ କ'ଣ କୁହନ୍ତି?
ଝିଅ ଭଲ ପାଏ ଯାତ୍ରାକୁ, କହେ ଭଲ ଲାଗୁଛି।
ହୁଁ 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 ଆଉ ଧର୍ମପତ୍ନୀ, ସେ ତ ଆପଣଙ୍କୁ ସେଇଠୁ ଦେଖି ଭଲ ପାଇଛି।
ସିଏ ତ ଜାଣିଛି ବାବୁ ଆମର କରୁଛନ୍ତି ଆଉ।
ବେଳେବେଳେ ତାଙ୍କର ଯେଉଁ ଅଭିମାନ ରାଗ ଇଏ କ'ଣ ଆପଣ କମେଡ଼ିରେ ବୁଝାନ୍ତି ନା ନାଇଁ ଟିକେ ସିରିୟସଲି ବୁଝାନ୍ତି?
ନା ନା, ସିଏ କ'ଣ ଏବେ ପାକଳ ହେଇଗଲେଣି ନା,
ହଁ, ଆଉ ଏତେ ଅସୁବିଧା ନାହିଁ।
ଆଉ ବୁଝିଗଲେଣି, ମାଲଟା ନ ଆସିଲେ ଟୁଣି ଟୁଣି ଚାଲିବନି।
ହୁଁ।
ତେଣୁ ବାବୁ ତାର କରୁଛନ୍ତି, ଠିକ୍ ଅଛି।
ଆପଣ ବର୍ଷକୁ 2500ରୁ ଆରମ୍ଭ କରିଥିଲେ ନା?
ବର୍ଷକୁ 25,000,
25,000 ବର୍ଷକୁ, ମାନେ ମାସକୁ 2500 ଟଙ୍କା ପାଉଥିଲେ।
2,500।
ଏବେ କେତେରେ ପହଞ୍ଚିଲେଣି ନା କହିବନି?
ଆଉ ସେଇଭଳିଆ ଆଉ ଧରି ନିଅନ୍ତୁ ଆଉ।
ମାନେ ଧରି ନିଅନ୍ତୁ, ମାନେ କହିହେବନି।
ହଁ, କହିବନି, ଅଛି, ଭଲ ଅଛି, ଯାହା ଯାହା ଦେଉଛ।
ଟ୍ୟାକ୍ସ ଫ୍ୟାକ୍ସ ଦେବାକୁ ପଡ଼ିବ ଯଦି ଦେଉଛନ୍ତି।
ହଁ, ସେଗୁଡ଼ା ସବୁ ଦେଉଛୁ ଆମେ, ସେଇଟା ଭୁଲ କରିବୁନି, ସେ ସବୁ କାମ କରୁଛୁ, ନ କଲେ ଭୁଲ।
ଆଚ୍ଛା, ଓ କୁହନ୍ତି ଯେ ଆପଣଙ୍କର ପରା ମାନେ ଚେକ୍ରେ ନୁହେଁ, କ୍ୟାସ୍ରେ।
ନା, ସେ ଆଗରୁ ସେ ଫର୍ମାଟଟା ଥିଲା।
ହଁ,
ଏବେ ମାଲିକମାନେ ସବୁ ଅନଲାଇନ୍ ଦେଲେଣି ପଇସା ଆପଣଙ୍କର, କିମ୍ବା ଆକାଉଣ୍ଟରେ ଦେଲେଣି, ତାଙ୍କ ହାଲକେଇକି ଦେଉଛନ୍ତି।
ବ୍ୟାକଡୋରରେ କିଛି ନାହିଁ ପଛପଟେ? ହାଲକା, ସେଇଟା ଆପଣ ଲୁଚେଇ ଦେଉଛନ୍ତି।
ଏବାଟରେ ନ କଲେ କେମିତି ହେବ? ଆଉ ସବୁ କଲେ ହଇରାଣ ହେଇଯିବନି ନା?
ଆଚ୍ଛା।
ସବୁଆଡ଼େ ତ ସେଇଆ ଚାଲିଛି, ଆପଣଙ୍କ ସଂସ୍ଥାରେ ଚାଲିଛି, ତାଙ୍କ ସଂସ୍ଥାରେ ଚାଲିଛି, ସବୁଆଡ଼େ ଚାଲିଛି, ସେଇଆ ତ ହେଉଛି। ଆଉ କିଏ ଆଉ ଏମିତି ଗୋଟେ ଅଛି ଟୋଟାଲ୍ ହ୍ୱାଇଟ୍ ମେଲା କରିଦେଇଛି?
ହୁଁ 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 ଆଚ୍ଛା, ଅନେକ ସମୟରେ କୁହାଯାଏ ଯେ ଦୟା ଟିକେ ସେଲଫିସ୍ ଆକ୍ଟର ହିସାବରେ, ମାନେ ହାସ୍ୟ ଅଭିନେତା ହିସାବରେ ସିଏ ତାଙ୍କର ପରବର୍ତ୍ତୀ ପିଢ଼ିକୁ ତାଙ୍କ ଛାଇ ତଳେ ଆଉ କାହାକୁ ସୁଯୋଗ ଦିଅନ୍ତିନି।
ନା ନା, ଭୁଲ।
ହଁ, ଆପଣଙ୍କ ଏମିତି ହାସ୍ୟ ଅଭିନେତା ବହୁତ ତିଆରି କରିଛନ୍ତି?
ନା, ଭୁଲ କଥା। ନା ନା, ମୁଁ ତିଆରି କରିଛି ବୋଲି କହିପାରିବିନି।
ହଁ,
ଆପଣ ବୁଝିଲେ, ସୋସିଆଲ ମିଡ଼ିଆରେ ଦେଖିଲେ ଜାଣିପାରିବେ କିଏ କିଏ ଅଛନ୍ତି, ସବୁ ବହୁତ ଅଛନ୍ତି।
ନାଇଁ, ଆପଣ ତିଆରି କରି ଆପଣ ଏ ଅଭିଯୋଗଟି ଆପଣଙ୍କ ବିରୋଧରେ ହୁଏ ଯେ ସାଧାରଣତଃ ଭାବରେ ଯେ ଦୟା ଟିକେ ଏ ଦିଗରୁ ଟିକେ ସ୍ୱାର୍ଥପର, ସେ ଚାହାନ୍ତିନି ଯେ ତାଙ୍କ ପଛର ପଟକୁ ଆଉ ଗୋଟେ କିଏ ଆସିକି ଦୟା ତିଆରି ହଉ।
ନା, ମୁଁ ତିଆରି କରିଛି ବୋଲି କହିବିନି, କାରଣ ତିଆରି କରିବାର ଯୋଗ୍ୟତା ମୋ ପାଖରେ ନାହିଁ। ନା, ମୁଁ ଚାହୁଁଛି, ଆପଣ ବିଶ୍ୱାସ କରିକି ନାହିଁ ମୁଁ ଜାଣିନି।
ହଁ, ଚାହୁଁଛନ୍ତି।
ମୁଁ ଯାତ୍ରାରେ ଗୋଟେ ମୋ ମନ ଭିତର କଥା, ଗୋଟେ ଟିମ୍ରେ ମାନେ ସମସ୍ତେ ରିନାଉଣ୍ଡ ଆର୍ଟିଷ୍ଟ ରୁହନ୍ତୁ, ମାନେ ସବୁ ଟ୍ୟାଲେଣ୍ଟେଡ଼ ରହିଲେ ଆପଣଙ୍କର ଖେଳଟା ବଢ଼ିଆ ହେବ।
ହୁଁ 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 ହୁଁ
ସାମ୍ନାବାଲାଟା ଯଦି ଟ୍ୟାଲେଣ୍ଟେଡ଼ ଥିବ।
ହୁଁ
ଆମ ଡିପାର୍ଟମେଣ୍ଟକୁ କାମ ଦେଉନାହାନ୍ତି
କ୍ରେଜ୍ କମିଲାଣି?
ନା, କ୍ରେଜ୍ କ'ଣ, କାମ ଦେଉନାହାନ୍ତି। କିଏ ଦେଉନି? ମାନେ ପ୍ରଡ୍ୟୁସର, ରାଇଟର, ଡିରେକ୍ଟର ଏମାନେ ଅଣଦେଖା କରୁଛନ୍ତି ଆମ ଡିପାର୍ଟମେଣ୍ଟକୁ, କମେଡ଼ିଆନକୁ।
ହୁଁ। କାହିଁକି? କାହିଁକି?
କାରଣ ହାସ୍ୟର ସେଟା ଧୀରେ ଧୀରେ ଗୌଣ ହେଇଯାଉଛି। ଆପଣ ସିନେମାରେ ଦେଖନ୍ତୁ, ଯାତ୍ରାରେ ଦେଖନ୍ତୁ, ଯେଉଁଠି ଦେଖୁଛନ୍ତି ଦେଖନ୍ତୁ, ଗୌଣ ହେଇଯାଉଛି।
ହୁଁ ହୁଁ ହୁଁ
ତେଣୁ ଗୌଣ ହେଲେ ଆମେ ବଞ୍ଚିବୁ କେମିତି?
ମାନେ ଆପଣ ଟିକେ ଅସୁରକ୍ଷିତ ଫିଲ୍ ହେଉଛି।
ଅସୁରକ୍ଷିତ ହେବନି। ଆଉ କାମ ନାହିଁ ମାନେ ତ ଆପଣ ୟା ପୂର୍ବରୁ କହିଛି, କାମ ନାହିଁ ତ ପଇସା ନାହିଁ, ମାଲିକ କିକ୍ ଆଉଟ୍ କରିଦେବ।
ହୁଁ
ତେଣୁ ଯେଉଁଥିପାଇଁ କି ବାଧ୍ୟ
କିନ୍ତୁ ଯାତ୍ରାରେ ତ ସବୁବେଳେ କମେଡ଼ିଆନଙ୍କର ଗୋଟେ ଗୁରୁତ୍ୱ ଅଛି।
ନା ଆଉ ନାହିଁ ସେଦିନ, ସେ ଦିନ ନାହିଁ ଆଉ।
ନାଇଁ? ଆଚ୍ଛା। ହୁଁ ହୁଁ
ଯେଉଁଥିପାଇଁ କି ୟା ପୂର୍ବରୁ ମୁଁ କମ୍ପ୍ଲେନ୍ କରିଥିଲି, ଯେଉଁଥିପାଇଁ ବହୁତ।
ଆଉ ଏତେ ପଇସା ଆପଣ କମାଉଛନ୍ତି, ଦିନ କ'ଣ ନାହିଁ? ଏବେ ତ ଆପଣ ବି ସେଇ ପଇସାରେ ସବୁଠୁ ଅଧିକ ପଇସା ପାଉଛନ୍ତି ହାସ୍ୟ ଅଭିନେତା ହିସାବରେ।
ନା, ଶୁଣନ୍ତୁ, ହଁ, ଅଧିକା ପଇସା ପାଉଛି ଯେ ହାସ୍ୟ ଅଭିନେତା ହିସାବରେ ସେନା ଆମେ ସେଇ କେହି ଜଣେ ଦୁଇ ଜଣ 2 ଚାରି ଜଣ ପାଉଛୁ
କିନ୍ତୁ ଏମିତି କାହିଁ ହୁଏ? ଆମେ ଯେତେବେଳେ ଯାତ୍ରା ଦେଖିବାକୁ ଯାଉ, ଆମେ ସେତେବେଳେ କମେଡ଼ିଆନ ଖୋଜିକି ଯାଉ, ଦୟା ଅଛନ୍ତି ଏ ପାର୍ଟିରେ, ଅମୁକ ହିରୋ ଅଛନ୍ତି, ସମୁକ ଦୟା ଅଛନ୍ତି।
ଆଜ୍ଞା। ହଁ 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 ହଁ, ସେ ଦୟାର ଆଉ ସେ ଚରିତ୍ର ଆଗ ଭଳିଆ ମାଲିକ ମୋତେ ଦେବାକୁ ବା ପ୍ରଡ୍ୟୁସର ରାଇଟର ମୋତେ ମୋର ପଡ଼ୁନାହିଁ, ମାନେ ଚରିତ୍ର ସେଇ ଲେଭେଲରୁ ଆସୁନାହିଁ।
ହଁ ହଁ
ଧରନ୍ତୁ ମୁଁ ଇନ୍ସପାୟାର ହେଇଥିଲି ହରି ଭାଇଙ୍କର ରୁମ୍ ଖୋଜିବାନା ଫିଲ୍ମ ଦେଖିକି ଯେ ମୁଁ ଏଇ ଷ୍ଟାଇଲର ରୋଲ୍ କରିବି, ଯେଉଁଥିପାଇଁ କି ନାଟକ ଗୋଟେ ଗୁପ୍ତ ସମ୍ପର୍କ କରିଥିଲି, ବହୁତ ଭାଇରାଲ ହେଇଥିଲା, ବୁଝିଲେ କି?
ହୁଁ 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 ଗୁପ୍ତ ବିଶ୍ୱ ଦରବାରରେ।
ତା ବିଶ୍ୱ ଦରବାରରେ ଗୁପ୍ତ ସମ୍ପର୍କ ବହୁତ ଭାଇରାଲ ହେଇଥିଲା।
ହୁଁ ହୁଁ ହୁଁ
ତାପରେ ସେଇଠୁ ପାଖରୁ ବର୍ଣ୍ଣବୋଧ ହଜିଛି ହଉ, CID ଦୟା ହଉ, ଏ ବର୍ଷ ଏଇ ବୋଝ ହଉ, ମାନେ କ'ଣ କି ଚରିତ୍ର ମୋ ଉପରେ ଲୋଡ଼ ଦେବାକୁ
ହୁଁ ସବୁଠୁ କୋଉ କୋଉ ଚରିତ୍ରଟି ଆପଣଙ୍କୁ ପରିଚୟ ଦେଇଛି ବୋଲି ଆପଣଙ୍କୁ ଲାଗେ?
ନା, ସ୍ୱାମୀମାନେ ସାବଧାନ ପାଲା ଗାୟକ କମେଡ଼ି ଚରିତ୍ର ମୋତେ ଦେଇଛି। କମେଡ଼ିରେ ମୋତେ ଲୋକମାନେ ଚିହ୍ନିଛନ୍ତି। ମୁଁ ଏବେ ଏବେ ମନ ବଳଉଛି ଟିକେ ସିରିୟସ୍ ରୋଲ୍ କରିବା ପାଇଁ।
ଆଉ ଗୁପ୍ତ ସମ୍ପର୍କର ଗୋଟେ ଡାଇଲଗ କହିଲେ ଆପଣ।
ଗୁପ୍ତ ସମ୍ପର୍କ। ଗୁପ୍ତ ସମ୍ପର୍କର ଡାଇଲଗ ସାର୍ ହେଇଗଲାଣି ଏଇଟା 18 ମସିହା କଥା।
ତଥାପି ତ ସେଟା ପରିଚୟ ଦେଇଛି ନା, ମନେ ତ ଥିବ ନିଶ୍ଚିତ ଆପଣଙ୍କର।
ଭଉଣୀଟା ଭାଇଟା ଗୋଟେ କେସ୍ରେ ପଡ଼ିକି ବିଦା ହେଇକି ଯାଉଛି। ଯେଉଁ ଭାଇଟା ତାକୁ କେୟାର ନେଉଥିଲା, ତାକୁ ରକ୍ଷା କରୁଥିଲା, ତାକୁ ପୁଲିସ କୌଣସି କାରଣ ଗୋଟେ ପିଲା ମାରିଦେଇଛି, କିଏ ଭିଲାନ ମାରିଦେଇଛି, ତାକୁ ଆରେଷ୍ଟ କରିକି ନେଇକି ଯାଉଛି। ଭଉଣୀ କାନ୍ଦୁଛି, ଛୋଟି ଭଉଣୀଟା କୁଣ୍ଢେଇ କାନ୍ଦୁଛି ଭାଇକି, ମୋ ଭାଇକି ନିଅ ନାହିଁ। କାନ୍ଦୁଛି, ଭାଇ ତାକୁ ବୁଝଉଛି। ଏଇଟା ଆଦିବାସୀ ଚରିତ୍ର ଗୋଟେ। ହାଟରେ ବିକ୍ରି ହେଇଯାଉଥିବା ବଳଦଟାକୁ ତାର ମାଲିକ ପଛ କରିକି ଚାହେନି। ମୁଇଁ ତ ମୋର ଜେଲକୁ ଯାଉଛି ମଣିଷ ମାରିକି, ତୁଇ ମୋତେ ପଛରୁ ଡାକୁଛୁ କେନେ? ମୋର ଭାଗ୍ୟରେ ଯାହା ଥିବ ସେଇଆ ହବ। ଏଇ ଟାଇପ୍ର ସବୁ ଡାଇଲଗ୍ ଥିଲା ତା ଦେହରେ। ମନେ ପଡ଼ୁନି, ମୁଁ ଟିକେ କହିପାରୁନି, କନଫ୍ୟୁଜ୍ ହେଉଛି। ବଢ଼ିଆ ବଢ଼ିଆ ଡାଇଲଗ୍ ଥିଲା ତା ଦେହରେ।
ଆପଣଙ୍କ ଜୀବନ ଆପଣଙ୍କୁ ଲାଗେ ଯେ କେତେ ମାନେ କେତେ ଯନ୍ତ୍ରଣା ଭିତରେ ଆପଣଙ୍କର ଜୀବନ ଥାଏ? ବେଳେବେଳେ ଲାଗେ ସେମିତି ଗୋଟେ?
ମାନେ ଖାଉଛୁ ପିଉଛୁ, ଲୋକ ଦୁଇ ଜଣ ଚିହ୍ନୁଛନ୍ତି, ପଇସା ଭଲ ରୋଜଗାର ହେଉଛି, ଘର ଚଳୁଛି, ଘର ତିଆରି କଲି, ପୁଅ ପାଠ ପଢ଼ିଲା, ଏଇସବୁ କଥାକୁ ନେଇ ଖୁସି। କିନ୍ତୁ ଯେଉଁ ଗୋଟେ ଜୀବନକୁ ଆପଣମାନେ ଯେମିତି ଜିଉଁଛନ୍ତି, ଗୋଟେ ସାଧାରଣ ଲୋକଟେ ଯେମିତି ଜିଉଁଛି, ଗୋଟେ କଳାକାରଟା ସେମିତି ଜିଇଁପାରୁନି।
ଆପଣ ତ ବହୁତ ଭଲ ଭାବରେ ଜୀବନ ଜିଉଛନ୍ତି। ଆପଣ ପରିଚୟ ପାଇଛନ୍ତି, ପ୍ରତିଷ୍ଠା ପାଇଛନ୍ତି। ଆପଣ କ'ଣ ପାଇଥାନ୍ତେ? ପଇସା ପାଉଛନ୍ତି, ଲୋକପ୍ରିୟତା ପାଇଛନ୍ତି, ଆପଣଙ୍କୁ ସମସ୍ତେ ଚିହ୍ନୁଛନ୍ତି।
ମୋର ମଟନ୍ ମନ ହେବ ଖାଇବାକୁ, ମୁଁ ଖାଇବିନି, ଡାକ୍ତର ମନା କରୁଛି, କୋଲେଷ୍ଟ୍ରଲ୍ ବଢ଼ିଯିବ, ଆଖି ତଳେ ଇଏ ହେଇଯିବ।
ଆପଣଙ୍କୁ କିଏ ମନା କରୁଛି?
ଡାକ୍ତର ମନା କରୁଛି, ଆପଣ ଏଜ୍ ହେଇଗଲାଣି, ଖାଇବେନି। ଆପଣ ଗୋଟେ କଳାକାର ହେଇଗଲା ପରେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆପଣଙ୍କୁ ଚଳିବାକୁ ପଡ଼ିବ। ଆପଣ ସାଧାରଣ ଲୋକ।
ସାଧାରଣ ଲୋକ ବି ତ ରେଷ୍ଟ୍ରିକ୍ସନ ଭିତରେ ଚଳୁଛି ନା, ଆମେମାନେ ବି ରେଷ୍ଟ୍ରିକ୍ସନ ଭିତରେ ଚଳୁଛୁ। କିଏ ଜୀବନକୁ ରେଷ୍ଟ୍ରିକ୍ସନ ଭିତରେ ଚଳୁନି ଆଜିକାଲିର ସମୟରେ?
ମନ ହେଉଛି ମୁଁ ଟିକେ ମେଳା ବୁଲିବାକୁ ଯିବି, ଆପଣ ଯାଇପାରିବେନି। ସେଠି ଗଲେ ଆପଣଙ୍କୁ ପାଞ୍ଚଟା ଲୋକ, ଏଇ ଧରନ୍ତୁ ପୀୟୁଷ ଭଳିଆ ଲୋକ, ସେ ଗୋଟେ ସାଧାରଣ ମେଳାରେ ବୁଲିବାକୁ ଯାଇପାରିବେ। ସେଲିବ୍ରିଟି ହେଇଗଲା ପରେ ଆପଣ ମେଳାରେ ଖୁସିରେ ଯାଇପାରିବେ, କେଉଁ ଦୋକାନରେ ଯାଇ ଠିଆ ହେଇକି ଚା ପିଇବେନି। ମନ ହେଉଛି ଗୋଟେ କ'ଣ ଧୂମ୍ରପାନ କରିବି, ସେ ହେଇପାରିବନି। କି ମୋ ପୁଅ ଝିଅକୁ ନେଇକି ଗାଡ଼ିରେ ଓହ୍ଲେଇକି ଗୋଟେ ବୁଲିବି, ସେ ସବୁ ହେଇପାରିବନି। ଲୋକ ଘେରିବେ।
ଆପଣଙ୍କୁ ଭାବିଥିଲେ ଯେ ଧେଡ଼ ଗୋସାଇରୁ ଯେତେବେଳେ CID ଦୟା ହେବେ, ଏ ସବୁ ଜିନିଷ ଆପଣ ପାଇବେ ବୋଲି କେବେ ଭାବିଥିଲେ ଜୀବନରେ? ଆପଣଙ୍କୁ ତ ଜୀବନ ସବୁ କିଛି ଦେଇଛି। ଜୀବନ ତ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ଛଡ଼େଇକି ନେଇନି।
ଜୀବନ ଛଡ଼େଇ ନେଇଛି ଗୋଟିଏ କଥା, ମୁଁ ଘର ଛାଡ଼ି ଦେଇଛି। ସେଇଟା ଗୋଟିଏ ମୋର ଦୁଃଖ, ମୋ ଜୀବନର ବଡ଼ ଦୁଃଖ। ମୁଁ ଯେଉଁଟାକୁ ସ୍ୱପ୍ନର ଘର, ଯାହାକୁ ମାନେ ଯେଉଁ କହୁଥିଲି ମୋର ଗ୍ରାସ।
ଯିଏ କ୍ରିକେଟ ଖେଳୁଛି, ଯିଏ ଡାକ୍ତର ହେଇଛି, ଯିଏ ସାମ୍ବାଦିକତା କରୁଛି ବାହାରେ, ସେ ବି ତ ଘର ଛାଡ଼ିଛି ନା? ଘର କିଏ ନ ଛାଡ଼ିଛି?
ନା, ଘର ଛାଡ଼ିବା ମାନେ କ'ଣ କହିଲେ?
ସମୟ ଦେବା ଘରକୁ।
ନା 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 ନା, ସେଇଟା ନୁହେଁ। ମୁଁ ମୋ ଘରୁ ବିଦା ହେଇ ଆସିଛି। ସେଇଟା ଗୋଟେ ମୋ ଜୀବନର ଗୋଟେ ବଡ଼ ଯଦି ଆପଣ ପ୍ରଶ୍ନ କରି ଆପଣଙ୍କ ବଡ଼ ଜୀବନ ଦୁଃଖ କ'ଣ?
କେମିତି ସେ ସେଟା କ'ଣ?
ମୋ ଘର ମାନେ କ'ଣ କି, ମୁଁ ଯେଉଁ କହୁଥିଲି 3000 ଟଙ୍କା ଦରମା, ସେତେବେଳେ ଯେଉଁ କଷ୍ଟ କରି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଘରଟେ କରିଲୁ। ଗୋଟେ ଘର ତିଆରି କରିବାକୁ ମୋତେ 12 ବର୍ଷ ସମୟ ଲାଗିଲା। ପକ୍କା ଘର ଗୋଟେ, ଆମର ବାମଣିଆ ଲୋକ ଶାସନର ଘର ଭାଙ୍ଗି ଯାଇଥିଲା, କେଉଁ ଜେଜେ ଅମଳ ଘର ଥିଲା, ତାକୁ ଭାଙ୍ଗି ଘର କରିଥିଲି। 12 ବର୍ଷ ଲାଗିଥିଲା ସେ ଘରଟା କମ୍ପ୍ଲିଟ୍ କରିବାକୁ। ଘର କମ୍ପ୍ଲିଟ୍ କରିସାରିଲି, ଭାଇମାନଙ୍କର ବାହାଘର ସେତେବେଳକୁ ସାରି ଦେଇଥିଲି, ପୁଅ ବ୍ରତଘର ସାରିଦେଲି। ତାପରେ ଏମିତି ସିଚୁଏସନ୍ ହେଲା, ମୋତେ ଘର ଛାଡ଼ିକି ଆସିବାକୁ ପଡ଼ିଲା। ଗୋଟେ ଫ୍ୟାନ୍ଟେ, ଗୋଟେ ସପୋର୍ଟ ଧରି ଘରୁ ଛାଡ଼ିକି ଆସିଲି, ମୋ ସ୍ତ୍ରୀ ଛୁଆ ପିଲାକୁ ଧରିକି। ସେଇଟା ଗୋଟେ ବିରାଟ ଦୁଃଖ। ଆଜି ପର୍ଯ୍ୟନ୍ତ ମୁଁ 15 ମସିହାରୁ 25 ମସିହା, 26, 11 ବର୍ଷ ହେଲା ମୁଁ ଗାଁକୁ ଫେରିନି। ମୋ ସ୍ତ୍ରୀ ପୁଅ ଝିଅ କେମିତି ବୁଲିବାକୁ ଯାଆନ୍ତି କେତେବେଳେ, କିନ୍ତୁ ମୁଁ କିନ୍ତୁ ଗାଁକୁ କେବେ ଯାଇନି। ଆଉ ସେଇ ଲୋକଟାକୁ ଅପେକ୍ଷା କରି, ସେଇ ଲୋକଟା ଯେଉଁଦିନ ମରିଯିବ, ମୁଁ ଟିଭିରେ କହୁଛି, ମୁଁ ତା ପରଦିନ ଗାଁକୁ ଯିବି। ସେଇ ଲୋକଟାକୁ ଅପେକ୍ଷା କରିଛି। ସେଇ ଲୋକଟା ଯେଉଁଦିନ ମରିଯିବ, ମୁଁ ଯିବି ଗାଁକୁ।
ସେ ଲୋକଟା କିଏ କହିବେନି ଆପଣ?
ସେ ବୁଝିପାରିବ, ଯିଏ ଦେଖୁଥିବ ଯିଏ ବୁଝିପାରିବ, ଆମ ଗାଁ ଲୋକ ବି ବୁଝିପାରିବେ। ସେଇ ଲୋକଟା ମରିଯିବ ଯେଉଁଦିନ, ମୁଁ ଯିବି ତା ପରଦିନ ଗାଁକୁ।
ଏ ତ କାହାଣୀ ଏକ, ମାନେ ଏ ତ ଗୋଟେ ଯାତ୍ରାର କାହାଣୀ ହେଇପାରିବ।
ମାନେ କଥାଟା ବୁଝନ୍ତୁ, ମାନେ ଅଳ୍ପ ପଇସା ତ 12 ବର୍ଷ ଗୋଟେ ଘର କରିବାକୁ ଲାଗିଛି, ମାନେ ଚିନ୍ତା କରନ୍ତୁ, 3000 ଟଙ୍କା ଦରମାରେ 5 7 ଜଣ ପରିବାର, 8 ଜଣ ପରିବାରକୁ ଚଳି ତା ଦେହରେ କେତେ ପଇସା ବାହାରିବ? ଇନ୍ଦିରା ଆବାସ ସାରେ ସେଥିରେ କେତେ ଥିଲା ଜାଣିଛ? 16,000 ଟଙ୍କା।
କିନ୍ତୁ ଆପଣଙ୍କୁ ଲାଗେନି ଯେ ମୁଁ ସଂଘର୍ଷ କରିକି ସବୁ କିଛି ପାଇଛି, ମୁଁ କଷ୍ଟ କରିଛି, ମୁଁ ମାନେ ତ୍ୟାଗ କରିଛି?
ନ କଲେ ହଁ, ନ କଲେ କେହି ଦେବେନି, ନ କଲେ କେହି ଦେବେନି।
ଜୀବନରେ ଆପଣଙ୍କର କୋଉଠି ୟୁଟର୍ନ ଆରମ୍ଭ ହେଇଛି? କାରଣ ଆପଣ କହୁଥିଲେ ଯେ 2500 ଟଙ୍କା ମାସକୁ, ବର୍ଷକୁ
ଜୀବନରେ ୟୁଟର୍ନ ହେଲା ଆପଣଙ୍କର ସ୍ୱାମୀମାନେ ସାବଧାନ 2010। ଏଇ ଅଳ୍ପ ଦିନ ହେଲା ପଇସା ପାଇଲି, 10 ବର୍ଷ ଭିତରେ, 10-12 ବର୍ଷ, କରୋନା ତା ଭିତରେ 2 ବର୍ଷ ଯଦି ମାଇନସ୍ କରିଦିଏ, 10-12 ବର୍ଷ ହେଲା।
10-12 ବର୍ଷ ଭିତରେ ଆପଣ ତ ଘର ବି କରିଛନ୍ତି, ଏତେ ମାନେ ଘର କରିଛନ୍ତି, ଗାଡ଼ି କରିଛନ୍ତି, ପିଲାମାନଙ୍କୁ ପାଠ ପଢ଼େଇଛନ୍ତି।
ହଁ, ଘର ଏଇ ଯାହା ହେଇଛି ଏଇ 10 ବର୍ଷ 12 ବର୍ଷ ଭିତରେ।
ଯାତ୍ରା ଆପଣଙ୍କୁ କ'ଣ ଦେଇଛି ଆଉ ଯାତ୍ରା କ'ଣ ଯଦି ଛଡ଼େଇଛି ବୋଲି କହିବି, ବହୁତ ଦେଇଛି, କମ୍ ଛଡ଼େଇଛି?
ହଁ, ବହୁତ ଦେଇଛି, ବହୁତ ଦେଇଛି।
ଆପଣ ବହୁତ ଖୁସି ତା ଦେହରେ?
ହଁ, ନିଶ୍ଚିତ, ବହୁତ ଦେଇଛି। ଭଲ ଜୀବନ ସାଥୀଟେ ଦେଲା, ଘର ଦେଲା, ଗାଡ଼ି ଦେଲା, ଘୋଡ଼ା ଦେଲା, ପ୍ରଶଂସା ଦେଲା, ପଇସା ଦେଲା, ଆଉ କ'ଣ ଦେଇଥାନ୍ତା? ବହୁତ ଦେଇଛି।
ୟା ପରେ ଆପଣଙ୍କର ଗୋଟେ ମାନେ ଏଇ ଯେଉଁ ଜୀବନ, ୟା ପରେ ଗୋଟେ ଜୀବନ ସବୁବେଳେ କିଛି କିଛି ମୋଡ଼ ନିଏ। ଆପଣ ଆମମାନଙ୍କର ସମସ୍ତଙ୍କର ଜୀବନ କିଛି କିଛି ସମୟରେ କିଛି କିଛି ମୋଡ଼ ନିଏ। ୟା ପରବର୍ତ୍ତୀ ସମୟରେ ଆପଣଙ୍କର ଆଉ କ'ଣ ଇଚ୍ଛା ଅଛି ଯେଉଁଟା ଆପଣ କରିନାହାନ୍ତି ଆଉ କରିବାକୁ ଚାହିଁବେ ଯାତ୍ରାରେ?
ଯାତ୍ରାରେ କହିବି ନା?
ହୁଁ, କହିବେ ନା।
ମୁଁ ଏଇଟା ବହୁତ ଆଗରୁ କହିଛି ଆଉ ମୁଁ କହିଛି, ଆଉ ଥରେ କହିବାକୁ ଚାହୁଁଛି। ମୁଁ ଚାହୁଁଛି ଯେମିତି ଓଡ଼ିଶୀ, ଆପଣଙ୍କର ଗୋଟି ପୁଅ, ସମ୍ବଲପୁରୀ ଗୀତ ବିଦେଶରେ ପ୍ରଚାର ହେଉଛି, ଓଡ଼ିଆ ଯାତ୍ରା କଳାଟା ଯଦି ବିଦେଶରେ ପ୍ରଚାର ହୁଅନ୍ତା, ଭାରି ମୁଁ ଟିକେ ବେଶୀ ଖୁସି ହୁଅନ୍ତି। ଏବଂ ଯଦି ସେମିତି କେହି ଗୋଟେ ପ୍ରଡ୍ୟୁସର ଜୁଟନ୍ତେ, ସେମିତି ଗୋଟେ ସଂସ୍ଥା ଗୋଟେ ହୁଅନ୍ତା, ତାହେଲେ ଓଡ଼ିଆ ଯାତ୍ରା କଳାଟା ଯାଇକି ଆମେରିକାରେ ହେଇପାରନ୍ତା, ଜାପାନରେ ହେଇପାରନ୍ତା, ଚାଇନାରେ ହେଇପାରନ୍ତା, ବିଦେଶରେ ହେଇପାରନ୍ତା।
ଏମିତି ଅନେକ କଳାକାର କେବେ ଆପଣଙ୍କ ଭଳିଆ ଅନେକ କଳାକାର ବି ଅଛନ୍ତି ଯେଉଁମାନେ ଯାତ୍ରା ପାର୍ଟି ବି କରିଛନ୍ତି। ଆପଣଙ୍କର କେବେ ଇଚ୍ଛା ନାହିଁ ଯେ ମୁଁ ଯାତ୍ରା ପାର୍ଟିଟେ କରିବି, ମୁଁ ତିଆରି କରିବି କଳାକାର, ମୋ ପାଖରେ ଅନେକ କଳାକାର ରହିବେ?
ମୋ ଯାତ୍ରା ପାର୍ଟିଟେ କରି ମାନେ କ'ଣ କହିଲେ, ମୁଁ ଦାୟିତ୍ୱ ନେଇ, ମୋ ତ ଏତେ ପଇସା ନାହିଁ।
ପଇସା ନାହିଁ।
ମାନେ ଇଣ୍ଟରେଷ୍ଟ ହୁଏ ସେମିତି ଗୋଟେ ଭଲ ପ୍ରଡ୍ୟୁସର ଭଲ ପ୍ରଡ୍ୟୁସର ଗୋଟେ ଜୁଟନ୍ତେ, ମୋ ସେନ୍ସ ବୁଝିପାରନ୍ତେ, ତାହେଲେ ଯାତ୍ରାଟାକୁ ଆଉ ଗୋଟେ ପାଦ ଆଗକୁ ନେଇଯାଆନ୍ତି।
Partner ଟେ ମିଳିବ,
ଅଛି ସେ ଦିମାଗ ଭିତରେ।
ଆଚ୍ଛା ଦୟା ଭାଇ, କେବେ ଏମିତି ଅନୁଭବ ହେଇନି ଆପଣଙ୍କୁ ଯେ ବାହାର କଳାକାର ମାନେ ଆଜିକାଲି ବଲିଉଡ଼ରୁ କଳାକାର ଆସିକରି ଜଲିଉଡ଼ରେ ଏଣ୍ଟ୍ରି କରୁଛନ୍ତି, ଫିଲ୍ମରୁ ଆସିକି ଓଲିଉଡ଼ରୁ ଆସିକରି ଜଲିଉଡ଼କୁ ଆସୁଛନ୍ତି, ଏମିତି କିଛି କେବେ ଅନୁଭବ ହେଇନି ଯେ ସେମାନେ ବି ଆମର ଜାଗା ନେଇଯିବେ?
ନା, ସେମିତି ହେଇନି। କାହିଁକି? ତାର କାରଣ ସେମାନେ ଆସିବାକୁ ବାଧ୍ୟ।
Click କରୁନାହାନ୍ତି ବେଶୀ।
ଅଲିଉଡ଼ରୁ ଆସୁଛନ୍ତି, ବଲିଉଡ଼ରୁ ବି ଆଣୁଛନ୍ତି। ତାର କାରଣ ହେଉଛି ଏଇ ଏଡ଼େ ବଡ଼ ସଂସ୍ଥାଟେ ହେଇଛି ଓଡ଼ିଶାରେ, ୟାର ଭିତ୍ତିଭୂମିର ବିକାଶ ହେଇପାରୁନି। ଗୋଟେ ନୂଆ ତିଆରି ହେଲା ଭଳିଆ କିଛି ସୁବିଧା ନାହିଁ। ଯେତିକି ଅଛନ୍ତି ତାରି ଉପରେ ଇନଭେଷ୍ଟ ହେଉଛି। ସେ ଦୟା ଅଛି ତ ଆଉ ଦୁଇଟା ଦୟା ଯଦି ପଛକୁ ବାହାରି ପାରନ୍ତେ, ଦୟା ଏତେ ମୋଡ଼ି ମାଡ଼ି ହୁଅନ୍ତାନି। ସିଧା କଥା ଯୋଉଟା, ଏ ତିଆରି ହେଲା ଭଳିଆ କିଛି ସୁବିଧା ନାହିଁ।
ଅନେକ କଳାକାର ଯେଉଁମାନେ ଯାତ୍ରାକୁ ଆସୁଛନ୍ତି, ଜଲିଉଡ଼କୁ ଆସୁଛନ୍ତି, ସେମାନେ ବଡ଼ ବାଧ୍ୟବାଧକତାରେ ଆସୁଛନ୍ତି। ଆପଣଙ୍କର ବାଧ୍ୟବାଧକତା ନା ଆବଶ୍ୟକତା ନା ଆପଣଙ୍କର ରୁଚି, କେଉଁଥିରୁ ଆପଣ ଯାତ୍ରା ପାର୍ଟିକୁ ଆସୁଛନ୍ତି?
ନା, ମୁଁ କହିଲି ଯେ ପ୍ରଥମରୁ ମୁଁ ଏଟାକୁ ପେସା କରିକି ପଇସା ରୋଜଗାର କରି ଘର ଚଳେଇବାକୁ ନିଶା ପାଲଟିଲା।
ତାପରେ ପରବର୍ତ୍ତୀ ସମୟରେ ନିଶା ପାଲଟିଲା।
ନା, ବାଧ୍ୟବାଧକତାରେ କିଏ ଆସୁଛନ୍ତି? ଆପଣ କହିଲେ କାହା କଥା, କିଏ ବାଧ୍ୟବାଧକତାରେ ଆସୁଛି?
ଅନେକ କଳାକାର ଆସୁଛନ୍ତି।
ନା, ବାଧ୍ୟରେ କିଏ ଆସୁଛି କାହାକୁ କହି?
ତାପରେ ଏଠି ମାନେ ଖାଲି କ'ଣ ସବୁ କଳାକାର ନିଶାରେ ଆସୁଛନ୍ତି?
ନା, ବାଧ୍ୟ ନାହିଁ।
ତାଙ୍କ ନିଶା ଥିଲା କଳାକାର ହେଉଛନ୍ତି?
ନା, ପଇସା ପାଇଁ ଆସୁଛନ୍ତି।
ହଁ, ମୁଁ ସେ କଥା କହୁଛି, ସେଇଟା ତ ଗୋଟେ ବାଧ୍ୟବାଧକତା ନା।
ପେସା ପଇସା ପାଇଁ ଆସୁଛନ୍ତି।
ଆସୁଛନ୍ତି।
ହଁ।
ଆଉ ଅନେକ କଳାକାର ଆମେ ଦେଖୁଛୁ, ଯାତ୍ରା ଇଣ୍ଡଷ୍ଟ୍ରିରେ ଏ ଅଭିଯୋଗଟି ଆସେ, ସେମାନେ ଭାରି ଏକ୍ସପ୍ଲଏଟ୍ ବି ହୁଅନ୍ତି। ମୁଁ ଅନ୍ୟ କଥା ଅନ୍ୟ ଦୃଷ୍ଟିଭଙ୍ଗୀରେ କହୁନି ଯେ ସେମାନଙ୍କୁ ଯେତିକି ମିଳିବା କଥା ସେତିକି ମିଳେନି, ସେମାନଙ୍କୁ ସେତିକି ଗୁରୁତ୍ୱ ମିଳେନି, ଏ ଅଭିଯୋଗଟି ଆସେ।
ଏହା ସତ୍ୟ, ଏହା ସତ୍ୟ। ମୋତେ ବି ବହୁତ ଦୁଃଖ ଲାଗେ। ଆଜି ବି କହୁଛି, ଯାତ୍ରାରେ ବହୁତ ଜାଗା ଅଛି ଯେଉଁଠି ସେମାନେ ଅଧିକ ପାଇବା କଥା, ସେମାନେ ଆଜି ବି ସେଇଠି ରହିଯାଇଛନ୍ତି। କାହିଁକି ରହିଛନ୍ତି ମୁଁ କିଛି ବୁଝିପାରୁନି। ମୁଁ କେବେ ଯଦି ମାନେ ଦାୟିତ୍ୱ ନେବି, ସେମାନଙ୍କ ଦରମାଟା, ଗୋଟେ ତବଲିଷ୍ଟ, ତାଙ୍କ ଆଜି ପର୍ଯ୍ୟନ୍ତ ଦରମା ସେ ବହୁତ କମ୍ ରହିଛି, ସେ ଜାଗାଟା ଦରମା ବଢ଼ୁନି। ଆଉ କିଛି କିଛି ପୋଷ୍ଟ ତ ଉଠେଇ ଦେଲେଣି। ତବଲିଷ୍ଟ ଦରମାଟା ବହୁତ କମ୍ ଅଛି। ଆପଣଙ୍କର ଆଗ ଧାଡ଼ିରେ ଯେଉଁମାନେ ଅର୍ଗାନ ପ୍ୟାଡ଼ ବଜାଉଛନ୍ତି ତାଙ୍କ ଦରମା ଯାହା ଯେମିତି ଠାକୁର ବଢ଼ୁଛି, କିନ୍ତୁ ତବଲାର ବଜାଉଥିବା ଦରମାଟା ତାଙ୍କର ଦରମା ବଢ଼ୁନି। ଭାଉଲିନଟାକୁ ଟୋଟାଲ୍ ଉଠେଇ ଦେଲେ, ଦରମା ଦେବେନି ବୋଲି। ଗିଟାର ଉଠେଇ ଦେଲେ, ଟ୍ରାଙ୍ଗ ଗୋଟେ ପ୍ୟାଡ଼ ଉଠେଇ ଦେଲେ, ଏ ଟ୍ୟାଙ୍ଗ ଗୋଟେ ଯେଉଁ ସେଟଅପ୍ ଅଛି ତାକୁ ଉଠେଇ ଦେଲେ। ତାପରେ କମେଡ଼ିଆନକୁ ଉଠେଇ ଦେବେ ବୋଲି ଚକ୍ରାନ୍ତ କରୁଛନ୍ତି ବୋଲି ମୁଁ ଗୋଟେ କହିଥିଲି ବୋଲି ସେଇଟା ମୋର ଭୁଲ ହେଇଗଲା, ମୋତେ ଭୁଲ ଭୁଲ ମାଗିବାକୁ ପଡ଼ିଲା ବିଗତ ବର୍ଷରେ।
ଆପଣ କ'ଣ କହିଲେ?
ଆଉ ମୁଁ କହିଲି ଯେମିତି ଟ୍ରାଙ୍ଗ ଉଠିଗଲା, ଭାଉଲିନ ଉଠିଗଲା, ଯାତ୍ରାରେ ବର୍ତ୍ତମାନ ଭାଉଲିନ ନାହିଁ, ଆଉ ହାରମୋନି ମାଷ୍ଟର ଆଉ ନାହାନ୍ତି।
ନାହାନ୍ତି।
ଆପଣଙ୍କର ଗିଟାର ଗୋଟେ ଥିଲା, ଗିଟାର ସିଏ ଆଉ ନାହିଁ। ଧୀରେ ଧୀରେ ଉଠେଇ ଦେଉଛନ୍ତି। ଆଗରୁ ଯାତ୍ରା କଳାକାର 25 ଜଣ ଗୋଟେ ଟିମ୍ରେ ରହୁଥିଲେ, ଏବେ 15 ଜଣ, ହାତ ଗଣତି 14 15। ତେଣୁ 14 15 ଯେତେବେଳେ ହେଉଛନ୍ତି, କମେଡ଼ିଆନ୍ 3 ଜଣଙ୍କୁ କାଟିଦେଲେ ଆଉ ତାଙ୍କର 12 ଜଣ ହେଇଯିବ, ବଢ଼ିଆ ହେବ। କାହିଁକିନା ଯେହେତୁ ବଜେଟ୍ ଏପଟେ ବଢ଼ିଯାଉଛି, କ'ଣ କମେଇଲେ ହେବ ସେଇଟାକୁ ଦେଖୁଛନ୍ତି। କ'ଣ କମେଇଲେ ହେବ ତ ଦେଖୁଛନ୍ତି, ନ କମେଇକି ତାକୁ କିନ୍ତୁ ଉନ୍ନତ ମାନର କରିବ ସେଇଟା ଚିନ୍ତା କରୁନାହାନ୍ତି ମାଲିକ।
ଆହୁରି ଅଧିକ ଟେକ୍ନୋଲୋଜିର ଆବଶ୍ୟକତା ଯାତ୍ରାରେ ନା?
ଟେକ୍ନୋଲୋଜିର ସାର୍ ଆବଶ୍ୟକତା ଯେତିକି ନ ହେଉଛି, ଟେକ୍ନୋଲୋଜି ତ ୟୁଜ୍ କଲେ ଭଲ ଆଜିକାଲି ଯୁଗକୁ, କିନ୍ତୁ ଏଇ ଯେଉଁ ଆପଣଙ୍କର ପ୍ରତିଭାର ବିକାଶ ହେବା ଦରକାର, ପ୍ରତିଭାର ବିକାଶ ହେଉନି। ମୁଁ ମୋର
କିନ୍ତୁ ଅନେକ ପ୍ରତିଭା ତ ଆସୁଛନ୍ତି।
ଶୁଣନ୍ତୁ, ଆସୁଛନ୍ତି କ'ଣ କଲେ, ମୁଁ ସେଇଥିପାଇଁ ଗୋଟେ ବାଇଟ୍ରେ କହିଥିଲି, ମୋତେ ଜଣେ ପ୍ରଶ୍ନ କଲେ ଯେ ଭବିଷ୍ୟତରେ ଯେଉଁମାନେ ଆସୁଛନ୍ତି ତାକୁ ଆପଣ କ'ଣ କହିବେ? ମୁଁ ସେଇଟା ବିରକ୍ତ ହେଇ କହିଥିଲି, ଯେଉଁମାନଙ୍କର ଫିଗର ଅଛି, ପାଟ ଘୋଷିଛି କି ତ ପଳେଇ ଆସ, ଏଇଠି ପଇସା ମିଳୁଛି। ଏଇ ଲେବୁଲରେ ଚାଲିଲାଣି ବର୍ତ୍ତମାନ ଯାତ୍ରା। ପ୍ରତିଭାର ବିକାଶ କେମିତି ହେବ? ଆପଣଙ୍କର ଗେଟଅପ୍ 6 ଫୁଟିଆ ଟୋକାଟେ, ଆପଣ ସୁନ୍ଦର କି 6 ଫୁଟିଆ 5.5 ଫୁଟିଆ ଝିଅଟେ, ଆପଣ ଆସିଲେ, ଆପଣ ପାଠ ପଢ଼ିଛନ୍ତି, ପାଠ ଘୋଷି ଶିଖିଲେ, ଠିଆ ହେଲେ, କହିଲେ, ଭାବ ରସ ଛନ୍ଦ ଲୟ କିଛି ଦରକାର ହେଉନି, ତାକୁ କେହି ପଚାରୁନାହାନ୍ତି। ତେଣୁ ଯାତ୍ରାଟାର ମାନଟା ଧୀରେ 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 ଯୁଆଡ଼ିକି ଯିବା କଥା ଯାଉଛି। ଆଉ ପ୍ରତିଭାର ବିକାଶ କେମିତି ହେବ, କେତେବେଳେ ହେବ? ଆପଣ ତ ଯାହା ଆପଣ ପାଠ ପଢ଼ୁଥିଲେ, ଆପଣ MSc କରୁଥିଲେ କି ISC କରୁଥିଲେ, ଆପଣ ଟିକେ କଳା ଥିଲା, କିନ୍ତୁ ଆପଣ କିଛି ଜାଣିନାହାନ୍ତି କଳା ବିଷୟରେ। ଆପଣ ଫିଗରଟା ଦେଖିଲା ପରେ କି ସିରିଏଲ୍ ଗୋଟେ ଦୁଇଟା ସିରିଏଲ୍ କରିଦେଲା ପରେ କି ଆପଣଙ୍କର ଗେଟଅପ୍ ଭଲ ଅଛି, କୌଣସି କାରଣରୁ ଆପଣଙ୍କ ମାଲିକ ଆପଣଙ୍କ ପାଖକୁ ନେଇ ଆସିଲା। ନେଇ ଆସିଲା ପରେ ଆପଣ ଆଇଲେ, ଦୟାବୁ ଇଏ ଆମର ହିରୋ, ପାଟ ଘୋଷିଲେ, ଆପଣ କହିଲେ ରାମ ହାଟକୁ ଯାଉଛି, କ୍ରିୟାକର୍ତ୍ତା ଆପଣ ଜାଣିନାହାନ୍ତି, ତାଳ ନାହିଁ କି ଆରଟା ନାହିଁ, ବୁଝିପାରୁଛନ୍ତି କଥା? ତେଣୁ ସେଇ ଯେଉଁ ଚରିତ୍ର ଯିଏ କରିବେ, ସେ ଚରିତ୍ର ଠିକ୍ କରିପାରିବେ କି? ଆମର ଯିଏ ଯାତ୍ରାକୁ ନୂଆ ଟୋକାମାନେ ଆସୁଛନ୍ତି, ଗାଁ ଗଳି ଡ୍ରାମା ଇଏରୁ ଆସୁଛନ୍ତି, ସେମାନେ ଆସିକି ପହଞ୍ଚିଲେ ତ ସାଙ୍ଗେ ସାଙ୍ଗେ ଫିଗର ଅଛି, ପଇସା ପାଇଲେ। ଆପଣ ମାଲିକ ଯେତେବେଳେ ଲକ୍ଷେ ଟଙ୍କା କି 5 ଲକ୍ଷ ଟଙ୍କା କି 5 ଟଙ୍କା ଦେଇକି ଆଣିବ, ଆଣିଲା ପରେ ଯେଉଁ ଆଗରୁ ଗୋଟେ ଆମର ଏଇ ଯେଉଁ ମୋର ଯେତେବେଳେ ଆରମ୍ଭ କଥା କହୁଛି, ସେତେବେଳେ କ'ଣ ଆମର ଗୋଟେ ରହୁଥିଲେ ସିନିୟର ମାନେ, ଆମକୁ କହୁଥିଲେ ଏମିତି କର, ଏମିତି ଚାଲ, ଏମିତି ମେକଅପ୍, ଏମିତି ଡ୍ରେସଅପ୍, ଏ ଚରିତ୍ର ଏଇଆ କରିବା ଦରକାର, ଏ ଚରିତ୍ର ଏମିତି ଠିଆ ହେବା ଦରକାର, ଏ ଚରିତ୍ର ଆଖି ଏମିତି ଦରକାର, ଏସବୁ କଥା କହୁଥିଲେ। ଏବେ ଆଉ କେହି କାହା କଥା ଶୁଣିବା ପରିସ୍ଥିତି ନାହାନ୍ତି।
ଜୀବନକୁ କୁହାଯାଏ ଯେ ଜୀବନକୁ ଯଦି ତୁମେ ଉପଭୋଗ କରିବାକୁ ଚାହୁଁଛ, ଜୀବନକୁ ଯଦି କିଛି ମଜାଦାର କରିବାକୁ ଚାହୁଁଛ, ତାହେଲେ କିଛି କିଛି ସମୟରେ କିଛି କିଛି ଭିନ୍ନ ଭିନ୍ନ ପ୍ରୟୋଗ କରିବା ଉଚିତ। ମାନେ ଯେମିତି ଆପଣ କଲେ, ଜଲିଉଡ଼ରେ ବହୁତ ଦିନ କାଟିଲେ, 30 ବର୍ଷ, ତାପରେ ଆଉ କିଛି ପ୍ରୟୋଗ କରିବାକୁ ଆପଣଙ୍କ ଜୀବନରେ ଇଚ୍ଛା ନାହିଁ ନା ସାହସ ବି ନାହିଁ?
ନା, ସାହସ ଆଉ କିଛି ପ୍ରୟୋଗ ମାନେ
ଆଉ କୁଆଡ଼େ ଯିବି, ମାନେ ଓଲିଉଡ଼କୁ ଯିବି ବା ଅନ୍ୟ କିଛି ଏକ୍ସପେରିମେଣ୍ଟ କରିବି?
ମୁଁ ନା, ମୋର ଆଉ ଗୋଟେ ମାନେ ଏଇ ଯେଉଁଟା କହିଲି ଆପଣଙ୍କୁ ୟା ପୂର୍ବରୁ ଯେ ମୋତେ ଗୋଟେ ଏଇ ଯାତ୍ରାକୁ ନେଇକି ଯାତ୍ରାର ଆଉ କେମିତି ଟିକେ ବିକାଶ ହେଇପାରିବ। ମୁଁ ଯେହେତୁ ଏଇଠୁ ନେଇକି ବହୁତ କଥା କରିଛି, ମୋ ପୂର୍ବ ପିଢ଼ି କରିଦେଇଥିଲେ ବୋଲି ମୁଁ ଆଜି ଗାଡ଼ି ଚଢ଼ିକି ବୁଲୁଛି, ପଇସା ନେଉଛି, ଆପଣଙ୍କ ସାମ୍ନାରେ ବସିଛି। ତେଣୁ ମୁଁ କିଛି କରିଦେଇକି ଯିବି ବା କରିବାକୁ ଚାହୁଁଛି, ଯେଉଁଟାକି ମୋ ପର ଯିଏ ଆସିବ, ଯେଉଁ କଳାକାରମାନେ, ସେମାନେ କହିବେ ହଁ, ଗୋଟେ ଲୋକ।
ସେ ଗୋଟେ ଗୀତ ନାହିଁ ଓଲିଉଡ଼ରେ ଯେ ଆମ ଗାଁକୁ ଯିଏ ଥରେ ଆସିଛି ଫେରିବାର ବାଟ ଭୁଲିଛି?
ଭୁଲିଛି, ହଁ।
ସେ ସେମିତି ଜଲିଉଡ଼କୁ ଯେଉଁମାନେ ଆସନ୍ତି ବା କିଛି କିଛି କ୍ଷେତ୍ରକୁ ଯେଉଁମାନେ ଯାଆନ୍ତି, କିଛି ଦିନ ରହିଗଲା ପରେ, ପ୍ରତିଷ୍ଠା ପାଇଗଲା ପରେ, ପରିଚୟ ପାଇଗଲା ପରେ, ପଇସା ପାଇଗଲା ପରେ, ଲୋକପ୍ରିୟତା ପାଇଗଲା ପରେ ଆଉ ଫେରିବାର ବାଟ ନଥାଏ। କାରଣ ଆପଣ 30 ବର୍ଷ ସେଠି କାଟି ଦେଇଛନ୍ତି, କୁଆଡ଼େ ଯିବି, କ'ଣ କରିବି, କେମିତି ଆଗରେ ଫ୍ୟୁଚରଟା ସିକ୍ୟୋର୍ଡ ହେବ, ସେମିତି କ୍ଷେତ୍ରରେ ଆପଣମାନେ ସମସ୍ତେ ରହିଯାଆନ୍ତି କି? ଇଚ୍ଛା ଥିବ କିନ୍ତୁ ଆଉ ଯାଇ ହେଉନଥିବ, ସେମିତି ଏକ ପରିସ୍ଥିତି ଦୟା ଭାଇଙ୍କର ବି?
ହଁ, ହବନି କେମିତି ହବ ନା? ଆଉ ମୋତେ ମୁଁ ଏଇ ଯାତ୍ରା ଏଇ ଲାଇନ୍ରେ କାଟି ସାରିଲା ପରେ ମୁଁ ୟା ପରେ କ'ଣ କରିବି? ମୁଁ ତ ଆଇଦର ଏଇ ଯେଉଁ ଜଗତ ପାଇଁ ବିକାଶ କରିବା ପାଇଁ କ'ଣ ଗୋଟେ ଚେଷ୍ଟା କରିବି, ନହେଲେ ଘରେ ବସିବି, ଆଉ କ'ଣ।
ବେଳେବେଳେ ଲାଗେନି ଯେ ମୁଁ 30 ବର୍ଷ 40 ବର୍ଷ କାଟିଲି, 50 60 ବର୍ଷ 65 ବର୍ଷ ମୋତେ ହେବ, ମୁଁ ଟିକେ ରେଷ୍ଟ ନେବି? କାରଣ ଆପଣଙ୍କର ତ ପେନସନ୍ ନାହିଁ।
ନା।
ସେ ସୁବିଧା ବି ତ ଆପଣଙ୍କର ନାହିଁ। ପୁରା ପ୍ରାଇଭେଟ୍ ଚାକିରି ଭଳିଆ, ପ୍ରାୟତଃ ପ୍ରାଇଭେଟ୍ ଚାକିରି ହେଲେ କିଛି କିଛି EPF PPF ସୁବିଧା ଅଛି।
ଇଏ ଆମର ସିଏ ସୁବିଧା ନାହିଁ।
ସେ ସୁବିଧା ବି ନାହିଁ। ତ ସେ ସମୟରେ କ'ଣ କରିବେ ବୋଲି କେବେ ଭାବିଥିବେ? ଏକୁଟିଆ ବସିଲା ବେଳେ କେବେ ଚିନ୍ତା କରିଥିବେ?
ସେଇଥିପାଇଁ
ନା ଆଗକୁ ମାନେ ସମୟର ଅଭାବ ଯେ ଚିନ୍ତା ବି କରିବେ?
ନା, ବହୁତ ସମୟରେ ଚିନ୍ତା କରେ, ଜବ ତକ ଜାନ ହେ ଚାଲୁ, ଯୋଉଠୁ ହବ ତାର ଯିଏ ଯାହା ଯିଏ ଯୋଉ ତରିକାରେ ସେଭିଂ କରିକି ରଖିପାରିଛି କିଛି ପଇସା, କିଏ ପ୍ଲଟ୍ କିଣିକି ପକେଇଛି, କିଏ ଦୋକାନ କରିକି ବସିବ, କିଏ ଭବିଷ୍ୟତରେ ଗୋଟେ ବିଜନେସ୍ କରିବ, ଏମିତି।
ଆପଣ ଭବିଷ୍ୟତ ପାଇଁ କ'ଣ ସବୁ କରିଦେଇଛନ୍ତି?
ଭବିଷ୍ୟତ ପାଇଁ କ'ଣ କରିବି? ଘରେ ତ ଖଣ୍ଡେ କରିଛି, ଆଉ ଗାଡ଼ି ଖଣ୍ଡେ ଚଢୁଛି, ଆଉ କ'ଣ ଭବିଷ୍ୟତ କରିବି ଭାଇ?
ଜାଗା ଫାଗା ପକେଇନାହାନ୍ତି ଆପଣ? ଏତେ ପଇସା ରୋଜଗାର କରୁଛନ୍ତି।
ସେମିତି କାଁ ଭାଁ ଠୁକୁରୁ ମୁକୁରୁ ଟିକେ କୋଉଠି ହେଇଥିବ, ଆଉ କ'ଣ ସେମିତି ଆଉ
ସବୁ କଥା କହିହେବନି।
ନା, ସେ କଥା ନୁହେଁ। ହଁ, ସେ ଠୁକୁରୁ ମୁକୁରୁ କ'ଣ ଟିକେ ଆଉ କ'ଣ ଯେ ସେମି ଆମେ ଗୋଟେ କୋରଡ଼ପତି ହେଇଯାଇନୁ। ଶୁଣନ୍ତୁ, ଗୋଟେ କଳାକାରଟେ ଆମର ଭାରି ସୌଖିନୀ ଜୀବନ, ଆପଣ ଜାଣିଥିବେ, ଆପଣ ଜଣେ ଆର୍ଟିଷ୍ଟ, ଏଇଟା ଶୋ ବାଜିରେ ବହୁତ ପଇସା ପଳେଇଯାଏ। ଶୋ ବାଜିରେ ବହୁତ ସବୁ କଳାକାର, ଆପଣ ଗୋଟେ କଳାକାର ତାର ନେଚର ହେଉଛି ଖାଇବା ପଛେ ଜଳଖିଆ ପଇସା ତାର, ମାନେ ଜଳଖିଆ ଖାଇବାକୁ 20 ଟଙ୍କା ଥିବ, ଖାଲି ପେଟ ରହିଯିବ ପଛେ ସେଠି ମେଣ୍ଟେନ୍ କରିବା ପାଇଁ ଗୋଟେ ଗୋଲ୍ଡ ଫ୍ଲାକ୍ ସିଗାରେଟ୍ ଟାଣିବାକୁ ବାଧ୍ୟ ହେବ। ସେଇଟା ଷ୍ଟାର୍ଟଅପ୍।
ଆପଣ ଜୀବନରେ ବହୁତ କିଛି ପାଇଛନ୍ତି। ଏମିତି କେବେ ପରିସ୍ଥିତି ହେଇଛି ଯେତେବେଳେ ଆପଣଙ୍କୁ ଲୋକଟି ଚିହ୍ନି ନଥିବ ମନେକର, ଆଉ ଆପଣଙ୍କର ଏମିତି ଏକ ପରିସ୍ଥିତି ହେଇଛି ଯେ ଆମେ ଚାଲିଯିବା ଦୟା ଭାଇ ନାଟକ ଦେଖିକି ଆସିବା, ଦୟା ଭାଇ ଯାତ୍ରା ଦେଖିକି ଆସିବା, ଏଇସବୁ ଶୁଣିଲା ପରେ ଆପଣଙ୍କ ମନକୁ କ'ଣ ଆସେ? କେବେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଗୋଟେ ଦର୍ଶକ ପାଗଳ ହେଇଛି ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାନ୍ ଫଲୋଇଙ୍ଗସ୍ ବହୁତ ଥିବେ?
ଭଲ ଲାଗେ, କି କଥା ଇଏ, କେଡ଼େ ବଡ଼ କଥାଟେ, ମୋ କଥା ହଉଥିଲି।
ସେଲିବ୍ରିଟି ହେଲା ପରେ, ସେଲିବ୍ରିଟି ହେଲା ପରେ ଗୋଟେ ଅହଙ୍କାର ଆସିଯାଏ ଯେ ମୁଁ ଟିକେ ମାନେ ମୋତେ ଯିଏ ପରିଚୟ ଦେଇଛି, ପ୍ରତିଷ୍ଠା ଦେଇଛି, ଯାହା ଯୋଗୁଁ ମୁଁ ଦୟା, ତାଙ୍କୁ ଟିକେ ଅଣଦେଖା କରିବା।
ନା, ମୁଁ ସେମିତି ଜମା କେବେ ଆସେନି। ତା ଭିତରେ ବି ମୁଁ ବହୁତ ନର୍ମାଲ ଏବଂ ଆଜ୍ ୟୁଜୁଆଲ ଲୋକଙ୍କ ସାଙ୍ଗରେ ମିଶିବାକୁ ଚାହେଁ, ମିଶେ, ଚେଷ୍ଟା କରେ 100%। ତା ଭିତରେ ବି କିଏ କାହା ଗୋଟେ
ଆପଣଙ୍କୁ ଯିଏ ଫୋନ୍ କରେ ତାଙ୍କୁ କ'ଣ ଉଠାନ୍ତି ଆପଣ?
ଫୋନ୍ ନା, ଫୋନ୍ ମୋର ତ ଫୋନ୍ ସୁଇଚ୍ ଅଫ୍ ରୁହେ, ଆଉ ଉଠାଏ କ'ଣ?
ଖରାବେଳେ ସୁଇଚ୍ ଅଫ୍?
ହଁ, ସୁଇଚ୍ ଅଫ୍, ପ୍ରାୟ ସମୟ ସୁଇଚ୍ ଅଫ୍ ରଖେ, ଆଉ ଯେତିକି ସମୟ ଖୋଲା ରୁହେ ଯିଏ ଫୋନ୍ କରେ।
ନା ଘର ପାଇଁ କିଛି ଅଲଗା ସୁବିଧା ଅଛି?
ନା, ସେଇ ଗୋଟିଏ ଫୋନ୍, ସେମାନେ ଜାଣିଛନ୍ତି।
କାହିଁ ସୁଇଚ୍ ଅଫ୍ ଏତେ ସମୟ ରଖନ୍ତି? ନା ରେଷ୍ଟ ନେବା ପାଇଁ?
ରେଷ୍ଟ ମାନେ ଫୋନ୍ ପ୍ରବଳ ଆସେ। ଯେଉଁ ଫୋନ୍ଟା ଆସେ, ଏତେ ଫୋନ୍ ଇଏ କରିହେବନି, ତେଣୁ ଆମେ ରେଷ୍ଟ ନେଲା ଫୋନ୍ଟା ସୁଇଚ୍ ଅଫ୍ କରିଦେବୁ ଆଉ।
ମାନେ ଯାହା ରିଅଲ ଦୟା ଭାଇ ଯେମିତି, ରିଲ୍ରେ ବି ସେମିତି, ମାନେ ଯେମିତି ଆପଣ?
ନର୍ମାଲ, ମୁଁ ଏଇଠି ଯାହା ଆପଣ ଦେଖୁଛନ୍ତି ମଞ୍ଚରେ ସେମିତିଆ କଥା। ମୋର ଆଉ ବେଶୀ ଯେଉଁ ଓଭର ଆକ୍ଟିଂ ନାହିଁ କି ଇଏ କଥା ନାହିଁ।
ଯାହା ଆପଣ ସେମିତି।
ବା ପଦାରେ ଯେଉଁ ଅଧିକା ମୋଡ଼ି ମାଡ଼ି ହବାର ନାହିଁ, ଆରେ କ'ଣ କିରେ ଏଇ ଯେଉଁ ଜିନିଷ।
Artificial।
Artificial ନାହିଁ।
ଯାହା
ନା, ନର୍ମାଲ। ମୁଁ ଏଇଠିକି ଆସିଲି, ଆପଣଙ୍କ ଅଫିସ ସାମ୍ନାରେ ଗାଡ଼ି ରଖିଲି, ସେଠି ବସିଲି, ଯାହା ଯାହା କରିବା କଥା ମୋର କଲି, ତାପରେ ଭାଇ ଗଲେ, ମୋତେ ନେଇକି ଆସିଲେ, ଯେମିତି ନର୍ମାଲ।
ନର୍ମାଲ ଲାଇଫ୍। ଆପଣ ଜୀବନକୁ କେମିତି ଜିଇବାକୁ ଚାହାନ୍ତି?
ମାନେ ଏଇ ପୁରା ସାଧା ସିଧା।
ଆମ ହାଟରେ ମୁଁ ଯେତେବେଳେ ସଉଦା କରେ, ଆମ ମାର୍କଣା ହାଟରେ ବହୁତ ସମୟରେ ମୋତେ ଭାବନ୍ତି, ମାନେ ଭାଇ ଭେଣ୍ଡି କେତେ ନାହିଁ, ତମେ କ'ଣ ଏଠି, କିଏ କିଏ ଜାଣିନାହାନ୍ତି ମୋ ଘର ଏଠି ବୋଲି, ଭାଇ, ତମେ କ'ଣ ଭେଣ୍ଡି କିଣୁଛ? ମୋତେ ଭାରି ଭଲ ଲାଗେ ସେଇ ଟାଇମ୍ରେ। ତେଣୁ ମୁଁ ହାଟ କରେ, ବାଟ କରେ, ସଉଦା ସବୁ କଥା କରେ, ବଜାରରେ ବୁଲେ, ସବୁ ନର୍ମାଲ।
ଆପଣଙ୍କ ମାନେ ଯେଉଁ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଆପଣଙ୍କୁ ଛାଡ଼ି ଦିଅନ୍ତୁ, ସ୍ତ୍ରୀ ପିଲା ଏମାନଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ଆପଣଙ୍କୁ ଆପଣଙ୍କର ରିଲେସନ୍, ସେମାନେ ଆପଣଙ୍କର ଉପଲବ୍ଧିକୁ ନେଇକରି କେତେ ଖୁସି?
ଉପଲବ୍ଧି ସେମାନେ ଦୁଃଖିତ। ମୋତେ ସବୁବେଳେ ସେମାନେ ଡାକନ୍ତି, ମୁଁ ଟିକେ ଯାଇପାରୁନି। ସେଥିପାଇଁ ମୁଁ ବି ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ମୁଁ କ'ଣ କରିବି, ସମୟ ହେଉନି ମୋତେ। ଯାହା ଘରକୁ ବି ଆପଣ କଳାକାର ଯେହେତୁ, ଆପଣ ଯାହା ଘରକୁ ଯିବେ ସେ କହିବେ ଓଳିଏ ରହ, ଘଣ୍ଟେ ରହ, ଟିକେ ରହ, ସେଇ ସମୟଟା ଆମ ପାଖରେ ନାହିଁ। ତ ସେଥିପାଇଁ ସେମାନେ ଅଭିମାନ କରନ୍ତି।
କିନ୍ତୁ ଆପଣଙ୍କୁ ଖୁସି ଲାଗେନି ଯେ 365 ଦିନରୁ 355 ଦିନ ଆପଣଙ୍କ ପାଖରେ କାମ? ଏ ଛାଡ଼ି ଦିଅନ୍ତୁ ଅସ୍ୱାଭାବିକ ପରିସ୍ଥିତି, କୋଭିଡ ଆସିଲା, ସେ ସମୟରେ ସମସ୍ତେ କାମ ପାଆନ୍ତିନି, ଆପଣ ବି ପାଇଲେନି, ସେଟା ଅଲଗା କଥା। କିନ୍ତୁ 355 ଦିନ କାମ ପାଇବା, ଇଏ ହେଉଛି ଜୀବନର ସବୁଠାରୁ ବଡ଼ ଆଚିଭମେଣ୍ଟ, ବଡ଼ ଉପଲବ୍ଧି।
ବଡ଼ ଉପଲବ୍ଧି ଯେ ହଁ, ସେ କଷ୍ଟ ଲାଗେ, ସବୁବେଳେ କରି କରି କଷ୍ଟ ଲାଗେ।
ଯେ ମୋ ପାଖରେ ସବୁବେଳେ କାମ ଅଛି।
ଗୋଟେ ପଟରୁ ଚିନ୍ତା କଲେ ମୋତେ 365 ଦିନ କାମ ମିଳୁଛି, ଖୁସି, କିନ୍ତୁ ସେ କେତେ କାମ କରିବୁ, ସେ ବି ଦୁଃଖ ଲାଗେ। ଏ ଅତିଷ୍ଠ ଲାଗେ ଟିକେ, ମଣିଷ ଶୋଇପାରିଲେନି, ବସି ପାରିଲେନି, ଘରକୁ ଟିକେ ଯାଇପାରିଲେନି, ଏଇ ଯେଉଁ କଥା ଟିକେ ହୁଏ ଆଉ।
ବେଳେବେଳେ ଅତିଷ୍ଠ ଲାଗେ। କିନ୍ତୁ ଯେତେବେଳେ ରାତିରେ ଆପଣ ଆସନ୍ତି, ଟିକେ ମେକଅପ୍ ନେଇକି ଆସନ୍ତି।
ନା, ଆମେ ଏଇଠି ମେକଅପ୍।
ହଁ, ନାଇଁ, ଠିକ୍, ଯେତେବେଳେ ଆପଣ ମେକଅପ୍ ନେଇକି ଆସନ୍ତି, ଲୋକଙ୍କ ଆଗରେ କଳାଟାକୁ ପ୍ରଦର୍ଶନ କରନ୍ତି, ସେସବୁ ତ ସବୁ ଦୁଃଖ ସୁଖ ସବୁ ଭୁଲି ଯାଉଥିବେ ଆପଣ।
ସେଠି ଆଉ କିଛି ମନେ ପଡ଼େନି।
ନା, ଆପଣଙ୍କୁ ଡର ଲାଗୁଛି ଯେମିତି ମାନେ ବଲିଉଡରେ ଆପଣ ଦେଖିଛନ୍ତି, ଅନେକ ବଲିଉଡର କଳାକାର, ହାସ୍ୟ ଅଭିନେତା, ସେମାନେ ତାଙ୍କ ଜୀବନକୁ ନେଇକରି ଟିକେ, ତାଙ୍କ ଅଭିନୟକୁ ନେଇ ଟିକେ ସନ୍ଦିହାନ ହୁଅନ୍ତି। ସେଇଥିପାଇଁ ରାଜପାଲ ଯାଦବ ଠାରୁ ଅନେକ ହିରୋ ବା ଅନେକ କମେଡ଼ିଆନ ଏବେ ହିରୋ ହେବାକୁ ଚାହାନ୍ତି। ଆପଣ ସେଇ କ୍ଷେତ୍ରରେ ପ୍ରଭାବିତ ନୁହନ୍ତି ତ?
ସେ କ୍ଷେତ୍ରରେ ପ୍ରଭାବିତ, ସେଇଟା ବି ଗୋଟେ ପଏଣ୍ଟ ହେବ। ଆପଣଙ୍କ କଥାଟା ମୁଁ ସମର୍ଥନ କରିବି, ସେଇଟା ଗୋଟେ ପଏଣ୍ଟ ହେବ।
କିନ୍ତୁ ସେମାନେ କ୍ଲିକ୍ କରିପାରନ୍ତିନି ଅନେକ ସମୟରେ। ରାଜପାଲ ଯାଦବକୁ ହିରୋ ଭୂମିକାରେ ଗ୍ରହଣ କରିବା ଲୋକ ଟିକେ ନାରାଜ ହୁଅନ୍ତି।
ଆପଣ କପିଲ ଶର୍ମା ଭଳିଆ ଲୋକ ଫେଲ୍ ହେଇଗଲା।
ହଁ, ଫେଲ୍, ହଁ, ବାସ୍।
ରାଜପାଲ ସାର୍ ତ ଆହୁରି କମ୍, ଆହୁରି କମ୍ height।
ବାସ୍, ବାସ୍, ବାସ୍,
ତ ହିରୋ ମାନେ କ'ଣ କହିଲେ ଆପଣ, ଯୋଉ ମାନସିକତାଟା ଅଛି, ଗୋଟେ ସୁନ୍ଦର ଯୁବକଟିଏ ସୁନ୍ଦର ନାଚୁଥିବ, ସୁନ୍ଦର ଗୀତ ଗାଉଥିବ, ସେ ହେଉଛି ହିରୋ ହବ। କିନ୍ତୁ ହିରୋ ମାନେ ମୁଁ ଗୋଟେ ଅଲଗା ଅର୍ଥରେ ବୁଝିଛି ଯେ କାହାଣୀ ସମାଜର ବିପରୀତ, ମାନେ କହିପାରୁନି ଆପଣଙ୍କ କଥାଟା, ଯେ ହିରୋ କାହାକୁ କହନ୍ତି, ଯେ ସମାଜ ତାକୁ ବିରୋଧ କରୁଥିଲା ବେଳେ ସେ ସ୍ୱଧର୍ମ ରକ୍ଷା କରିକି ଆଗକୁ ଚାଲିପାରିବ, ତାକୁ ହିରୋ କହନ୍ତି। ଯେ ସେ ବାପା ହେଇପାରେ ହିରୋ, ପରିବାର ବାପା ହେଇପାରେ, ମା ହେଇପାରେ, ସାନ ଭାଇ ହେଇପାରେ, ନୁହେଁ?
ବୁଝିଲି।
ତ ସେଇ ଟାଇପ୍ର ମୁଁ ହିରୋ କରିବାକୁ ଚାହୁଁଛି। ଆଉ ମୁଁ କହୁଛି କ'ଣ, ମୁଁ ସୁନ୍ଦର ଟୋକାଟେ ନୁହେଁ, ତେଣୁ ମୁଁ ରୋମାଣ୍ଟିକ୍ ହିରୋ ନୁହଁ। ବିଭିନ୍ନ ପ୍ରକାର ହିରୋ ଅଛି, ରୋମାଣ୍ଟିକ୍ ହିରୋ ନୁହଁ, ମୁଁ ହିରୋ।
କିନ୍ତୁ ଆପଣ ହିରୋ ହେବେ?
ହିରୋ ହେବି, ହିରୋ ହେଇସାରିଛି ଆଗରୁ।
ନା, ମାନେ ହିରୋ ହେଇକରି
ହଁ, ଗୁପ୍ତ ସମ୍ପର୍କ, ବର୍ଣ୍ଣବୋଧ ହଜିଛି, ବହୁତ ନାଟକରେ ହିରୋ ହେଇଛି, ବୋଝରେ ବି ହିରୋ ହେଇଛି।
ଯେ ବର୍ଣ୍ଣବୋଧ ହଜିଛିରେ ନାଇଁ, ବର୍ଣ୍ଣବୋଧ ହଜିଛିରୁ ଆପଣ ନିଜେ ହଜିଯିବେନି ତ?
ଆପଣ ହିରୋ କହିପାରନ୍ତି, ଯାହା କହିପାରନ୍ତି। କହିଲା ଘଇତା ମାଇପେ ଶୁଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ। ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ। ଛତା ଥିଲେ ବର୍ଷା ପାଣି ପଡ଼ିବନି ତଳେ, ଏଇ କଥା ମନେ ରଖିଥିବ କାଳେ କାଳେ, ଧନ ଥିବ କାଳେ କାଳେ। ନିଜର ସୁରକ୍ଷା ପାଇଁ ପିନ୍ଧିବ କଲମ, କଲମ ଯାହା ବୁଝିବା କଥା ତମେ ବୁଝିବ। ନିଜର ସୁରକ୍ଷା ପାଇଁ ପିନ୍ଧିବ କଲମ, ଅକାଳରେ ଜୀବନଟା ନବ ନାହିଁ ଯମ, ଧନ ନବ ନାହିଁ ଯମ। ଏମିତି ଆଗକୁ ଆଗକୁ ଅଛି ଆଉ।
ଠିକ୍ ଅଛି, ଆପଣଙ୍କର ଯାହା ସ୍ୱପ୍ନ, ଯାହା ଆପଣଙ୍କର ଇଚ୍ଛା, ତାକୁ ଭଗବାନ ପୂରଣ କରନ୍ତୁ। ଏବଂ ଦୟାନିଧି ଉପାଧ୍ୟାୟ, ଯିଏକି ଧେଡ଼ୁ ଗୋସାଇରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ CID ପର୍ଯ୍ୟନ୍ତ ପହଞ୍ଚିଲେଣି ଏବଂ ପାଖାପାଖି 10ଟା ଯାତ୍ରା ପାର୍ଟି ଚେଞ୍ଜ ହେଲାଣି, ଆଗକୁ ଏବେ ଚେଞ୍ଜ ହେବାର ନାହିଁ କିଛି ଆଉ?
କହିହେବ ନା ସାର୍, ବର୍ଷେ ପରେ ବର୍ଷେ, ବର୍ଷ ଇୟର ଏଣ୍ଡ ହେଲେ ଜଣାପଡ଼େ କ'ଣ ହବ।
ଇୟର ନେଲା ପରେ ଯାହା ଜଣା
କ'ଣ ହେବ, ସିଚୁଏସନ୍ ଯାହା ଥିବ ଆଉ।
କିନ୍ତୁ ଆପଣ ଜୀବନରେ ବହୁତ କିଛି ପାଇଛନ୍ତି ହରେଇବା ଅପେକ୍ଷା।
ନିଶ୍ଚିତ, ସବୁ ଯାତ୍ରା ଦେଇଛି, ଆପଣମାନଙ୍କ ଭଲ ପାଇବା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୟାବାବୁ। ଆପଣଙ୍କର ଯାହା ସ୍ୱପ୍ନ, ଯାହା ଇଚ୍ଛା, ଭଗବାନ ତାକୁ ପୂରଣ କରନ୍ତୁ। ଆମେ ଆଲୋଚନାକୁ ଏଇଠି ସାରିବା। ଲମ୍ବା ସମୟ ପର୍ଯ୍ୟନ୍ତ ଆଲୋଚନା ଆମେ କଲେ ଏବଂ ଆମେ ଆଶା କରୁଛୁ ଯେ ଯେତିକି ସଫଳତା ଆପଣ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା, ଆହୁରି ସଫଳତା ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।